Yes, good evening all. Welcome to Odisha Regional Study Point. So ପିଲାମାନେ, ତମମାନଙ୍କର DC 1 exam ହେଇସାରିଛି। ସୋ ଆମେ 26 ତାରିଖରେ DC 1 exam ସରିଲା। ତ ବେସିକାଲି ଆମେ DC 2 29 ତାରିଖ, DC 3 31 ତାରିଖ ଦିନ ପାଇଁ ଏବେ କନସେନ୍ଟ୍ରେଟ୍ କରିବା ଦରକାର। ମୁଁ ଆଶା କରୁଛି ସମସ୍ତେ ପିଲା ମନ ଦେଇକି ପଢୁଛ। ଆମ ସହିତ ଯୋଉମାନେ ଏନରୋଲ ହେଇଛ, ନିହାତି ଭଲ ମାର୍କ ରଖିବ ମୁଁ ଆଶା କରୁଛି। ଏବେ ସେ ସବୁ DC 1 exam କଥା ମୁଁ ଆଉ କୌଣସି ଡିସ୍କସନ କରୁନି। କାଲି ସକାଳେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଦେଇଦେବି, ଯୋଉଥିରେ ମୁଁ ତମର ସିଲେକ୍ଟ ମାନେ କେତେ କ'ଣ ସବୁ ଆନ୍ସର ଥିଲା, ଆନ୍ସର ଆନାଲିସିସ୍ କରିଦେବି, ତମମାନେ ସେଟା ଦେଖିଦେବ। ବଟ୍ ବର୍ତ୍ତମାନ ଆମେ ମେନଲି ତମ ଏକ୍ଜାମକୁ ଆଖି ଆଗରେ ରଖି, ଯେମିତି ତମ ଏକ୍ଜାମ କୋଶ୍ଚିନ୍ ଆସିଥିଲା, ଯେମିତି ତମେ ଦେଖିଛ କିଛି ଷ୍ଟେଟମେଣ୍ଟ ରିଲେଟେଡ କୋଶ୍ଚିନ୍, ମୁଁ ଯଦି ଦେଖେଇବି ଏମିତି ତମକୁ ପିଲାମାନେ, ଟିକେ ଜଷ୍ଟ ପିଲାମାନେ। ୟେସ୍, ସୋ ତମମାନେ ଦେଖିଥିବ କେମିତି statement related question, statement 1, statement 2, option ଚାରିଟା ଦେଇଥିଲା, କୋଉଟା ଠିକ, ଏମିତି କୋଶ୍ଚିନ୍ ତମମାନେ ଦେଖିଥିବ, ହଁ ନା ନାଇଁ? ସୋ ଏମିତି ସବୁ ମାନେ ସିମ୍ପଲି ତମ ଏକ୍ଜାମକୁ ଆଖି ଆଗରେ ରଖିକି ମୁଁ ଏ କ୍ଲାସ ନେଇକି ଆସିଛି। ତ ବେସିକାଲି ଏଇଟା ତିନିଟା ପାର୍ଟରେ ହବ। ଆଜି ହଉଛି 26 ତାରିଖ, ଆମେ ପାର୍ଟ 1ରେ 100ଟି କୋଶ୍ଚିନ୍ କରିବା। 300 କୋଶ୍ଚିନ୍ ମୁଁ ଦଉଛି ତମ ଏକ୍ଜାମକୁ ଆଖି ଆଗରେ ରଖି। ୟେସ୍, 30ଟା ୟୁନିଟ୍ ମୁଁ କଭର କରିବି ପୁଣି। ୟେସ୍, ମତେ କଷ୍ଟ ହବ, ବଟ୍ ତମମାନଙ୍କ ପାଇଁ କରିବି, କାହିଁକି ନା ତମେ ଏକ୍ଜାମରେ 90+ ମାର୍କ ରଖ, ସେଇଟା ମୋର ଦାୟିତ୍ୱ। ସେଇଥିପାଇଁ ସୋ ପିଲାମାନେ, ଚାଲ ପଢିବା, କିଛି ବିଳମ୍ବ କରିବାନି। ଆଜି 26 ତାରିଖ 100 କୋଶ୍ଚିନ୍, 27 ତାରିଖ 100 କୋଶ୍ଚିନ୍, 28 ତାରିଖ 100 କୋଶ୍ଚିନ୍, 29 ତାରିଖ ଦିନ ତମମାନେ ଏକ୍ଜାମ ଦେଇକି ଆସିବ। ମୁଁ କହୁଛି, ପ୍ରମିଜ କରୁଛି, ତମେ ଏଇ ଯେ 300 କୋଶ୍ଚିନ୍ ଦେଖିକି ଯାଉଛ ନା, ଏକ୍ଜାମ ହଲରେ ତମେ 100 ଆଉଟ୍ ଅଫ୍ 100 ଆଟେଣ୍ଡ କରିକି ଆସିବ। ଆଉ ବହୁତ ଭଲ। ଯୋଉମାନେ ଏନରୋଲ ହେଇସାରିଛ, PDF ଆମ ଆପରେ କୋଉଠି ଅଛି ତମେ ଜାଣିଛ। ମୁଁ କ୍ଲାସର ଶେଷକୁ ଜଣେଇଦେବି PDF ଟା କୋଉଠି ଅଛି, ତମେ ତାକୁ ଡାଉନଲୋଡ କରିପାରିବ, ଚାହିଁଲେ ପ୍ରିଣ୍ଟ ଆଉଟ୍ କାଢିପାରିବ, ମୋର କୌଣସି ନେସେସିଟି ନାହିଁ। ଆଣ୍ଡ ମନେ ରଖ, ଟେଷ୍ଟ ସିରିଜ ଆଟେଣ୍ଡ କରିବା ଇମ୍ପୋର୍ଟାଣ୍ଟ। ତ ଚାଲ ପଢିବା ପିଲାମାନେ, ଲେଟ୍ କରିବାନି। ତ ସମସ୍ତେ ରେଡି? ଆଉ ନିହାତି କ୍ଲାସକୁ ଚାରିଆଡେ ସେୟାର କରିବ ପିଲାମାନେ। ସମସ୍ତେ ରେଡି କି ନାହିଁ ଟିକେ ଜଣେଇ ଦିଅ। ଟେଷ୍ଟ ସିରିଜ ଆଟେଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସୋ ଚାଲ ଷ୍ଟାର୍ଟ କରିବା ପ୍ରଥମ question, Unit 1, the concept of nutrition, ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଚାପ୍ଟର। ପିଲାମାନେ, ଷ୍ଟାର୍ଟ କରିବା, ଜଣେଇ ଦିଅ ସବୁ ଠିକ ଠାକ ଅଛି। ଯୋଉମାନେ ୟୁଟ୍ୟୁବରେ ଅଛ, ଭିଡିଓକୁ ଚାରିଆଡେ ସେୟାର କର। ଚାଲ ଷ୍ଟାର୍ଟ କରିବା। ରେଡି? ରେଡି ସମସ୍ତେ? ଆଉ ହଁ, ବହୁତ କିଛି ଡାଉଟ ଅଛି ତମର ପିଲାମାନେ। ମୁଁ ତିନିଟା ଲାଙ୍ଗୁଏଜରେ ଆଜି ଆଣିଛି, ଦେଖିପାରୁଛ, ହଁ ନା ନାଇଁ? पोषण के सबसे अच्छे रूप में कौन सा परिभाषित किया जाता है ବା ପୋଷଣକୁ ସର୍ବୋତ୍ତମ ଭାବରେ କିପରି ପରିଭାଷିତ କୁହାଯାଏ ବା nutrition is the best defined as the study of। Nutrition କହିଲେ ଆମେ କଣ ବୁଝୁଛେ ନା, ନ୍ୟୁଟ୍ରିସନ କହିଲେ ଖାଦ୍ୟ ପରିପକ୍ୱତା ଏବଂ ଶରୀର ଦ୍ୱାରା ସେଗୁଡ଼ିକ ବ୍ୟବହାର। ତମର food, nutrient and their utilization by the body। ମାନେ ନ୍ୟୁଟ୍ରିସନ ମାନେ ହଉଛି ଆମ ଶରୀରରେ ସେ ଖାଦ୍ୟର ବ୍ୟବହାର, ଠିକ ଅଛି? ଆଣ୍ଡ ସେ ଖାଦ୍ୟ ଆଉ ନ୍ୟୁଟ୍ରିଏଣ୍ଟ ଆଉ ତାର ଦେହରେ ୟୁଟିଲାଇଜେସନକୁ ଆମେ କହୁଛେ ନ୍ୟୁଟ୍ରିସନ ପିଲାମାନେ, ଠିକ ଅଛି? କ୍ୱେଶ୍ଚିନ୍ ମୁଁ ତିନିଟା ଲାଙ୍ଗୁଏଜରେ ଆଣିଛି ତମମାନଙ୍କ ସୁବିଧା ପାଇଁ, ଠିକ ଅଛି? ଆଣ୍ଡ ହଁ, ଆମ ସହିତ ନିହାତି ଏନରୋଲ ହବ ପିଲାମାନେ, ଏଇଟା ତମମାନଙ୍କ ପାଇଁ ବେଟର। କଣ ଏନରୋଲ ହେଲେ କଣ ମିଳିବ, ମୁଁ ଏବେ ଆଉ ଡିସ୍କସନ କରୁନି, ଟିକେ କ୍ଲାସ ଆଗକୁ ବଢୁ, ସେ ସବୁ ଡିସ୍କସନ କରିବି ପିଲାମାନେ। Next question, which nutrient group is required in large quantity by the body? ଶରୀରକୁ ଅଧିକ ପରିମାଣ କେଉଁ ପୋଷକ ଗୋଷ୍ଠୀ ଆବଶ୍ୟକ? शरीर को अधिक मात्रा में किस पोषक समूह को आवश्यकता है? That is କଣ ପିଲାମାନେ? ମାକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ନ୍ୟୁଟ୍ରିଏଣ୍ଟ ପିଲାମାନେ, ମାଇକ୍ରୋ ନୁହେଁ। ମାଇକ୍ରୋ ମାନେ ହଉଛି ଅଳ୍ପ, ମାଇକ୍ରୋ ସିମ୍ ଭାବ ଛୋଟିଆ, ତାମାନେ ଅଳ୍ପ। ମାକ୍ରୋ ମାନେ ବଡ। ତ ସେଇଥିରେ ଆମର କଣ ଆସିବ? କାର୍ବୋହାଇଡ୍ରେଟ ଆସିବ, ଫ୍ୟାଟ ଆସିବ, ସେଇ ଜିନିଷ ଅଧିକ ଦରକାର। ତ ଦେଖିପାରୁଛ, କାର୍ବୋହାଇଡ୍ରେଟ, ଫ୍ୟାଟ ଜିନିଷ ଏଠି ଜିନିଷ ଅଛି, ଏଗୁଡାକ ଆମ ଶରୀର ପାଇଁ ଅଧିକ ଦରକାର। ସୋ ଦିଟା କ୍ୱେଶ୍ଚିନ୍ ମୁଁ କଭର କରିଦେଲି ପିଲାମାନେ। ଆଜି କିଛି ଗୋଟେ ଇଣ୍ଟରାକ୍ଟିଭ ୱେରେ ଆଣିଛି ତମମାନଙ୍କୁ ବୁଝିବା ପାଇଁ, ତମ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ତିନିଟା ଲାଙ୍ଗୁଏଜରେ ଆଣିଛି। ଆଣ୍ଡ ଲାଙ୍ଗୁଏଜ ବାବଦକୁ କଥା ହଉଛି ଏଇଆ, ପ୍ରଥମ ତ ତମେ କୁହ ମୁଁ ଓଡ଼ିଆରେ ଏକ୍ଜାମ ଦେବି। ଫର୍ମ ଫିଲ୍ଅପ୍ କାଧରେ କରିଛ ପଚାରିଲେ ତମେ କୁହ ମୁଁ ଓଡ଼ିଆରେ କରିଛି। ଯଦି ଓଡ଼ିଆ ଦେଇଦେଲେ ଭଲ କଥା, ଯଦି ଓଡ଼ିଆ ନଦେଲେ ତମେ ଯଦି ଶୁଣ, ମୋ ପାଖରେ ଯିଏ ଫର୍ମ ଫିଲ୍ଅପ୍ କରିଥିଲ, ମୁଁ ସମସ୍ତଙ୍କୁ ଫୋର୍ସଫୁଲି ଓଡ଼ିଆରେ ଫର୍ମ ଫିଲ୍ଅପ୍ କରାଇଥିଲି, ତ ତାଙ୍କର କିଛି ଟେନସନ ନାହିଁ, ତାଙ୍କୁ ଓଡ଼ିଆ କ୍ୱେଶ୍ଚିନ୍ ମିଳୁଥିବ। ଏ ଓଡ଼ିଆ ଇଂଲିଶ ମିଶିକି ଅଛି, ହଁ ନା ନାଇଁ? ବଟ୍ ଯୋଉମାନଙ୍କର ହିନ୍ଦୀରେ ଫର୍ମ ଫିଲ୍ଅପ୍ କରିଥିଲ, ମାନେ ଇଂଲିଶ ବା ହିନ୍ଦୀରେ ଫର୍ମ ଫିଲ୍ଅପ୍ କରିଥିଲ, ତାଙ୍କୁ ଇଂଲିଶ ବା ହିନ୍ଦୀରେ ଯଦି ମିଳୁଛି। ବଟ୍ ମୁଁ ବହୁତ ପିଲାଙ୍କ ସହିତ କଥା ହେଇଛି, ସାର୍ ଆମେ କହିଲୁ ଓଡ଼ିଆରେ, ଆମକୁ ଓଡ଼ିଆ ମିଳିଲା, ବଟ୍ ମୁଁ ଇଂଲିଶ ହିନ୍ଦୀରେ କରିଥିଲି। ତାମାନେ କଣ, ତମେ କହିଲେ ମିଳିଯିବ। ଯଦି ମିଳିଗଲା ଭଲ କଥା, ଯଦି ନ ମିଳିଲା, ମୁଁ ଆଜି ତିନିଟା ଲାଙ୍ଗୁଏଜରେ ଆସିଛି। ସୋ ତମର କୌଣସି ଅସୁବିଧା ହବନି। ଏ ଭିଡିଓକୁ କମ୍ପ୍ଲିଟ ଦେଖ। ତମେ ଟୋଟାଲ ଆଗରୁ ଯାହା ପଢିଥିଲ ସେ କଥା ସାଇଡ୍ ରଖ, ଦେଖ, ତମର କୌଣସି ପ୍ରୋବ୍ଲେମ ନାହିଁ। Okay, which function of the food help in maintaining body temperature and fluid balance? କିଏ body temperature and fluid balance କରିବା ପାଇଁ ହେଲ୍ପ କରେ ନା ପ୍ରୋଟେକ୍ଟିଭ ଆଣ୍ଡ ରେଗୁଲେଟରୀ ଫଙ୍କସନ। ଇଏ ହିଁ କଣ ହୁଏ?
ନା ଖାଦ୍ୟର ପ୍ରୋଟେକ୍ଟିଭ ଆଣ୍ଡ ରେଗୁଲେଟରୀ ଫଙ୍କସନ ହିଁ ତମର ବଡି ଟେମ୍ପରେଚର ଆଉ ଫ୍ଲୁଇଡ ବାଲାନ୍ସରେ ହେଲ୍ପ କରେ। ଠିକ ଅଛି ପିଲାମାନେ, ଚାଲ ନେକ୍ସଟ। ନେକ୍ସଟ କଣ କହୁଛି? Food expressing love, care, comfort represent which function? ମାନେ ଦେଖିପାରୁଛ, ଗୋଟେ ଫୁଡଟା ମା ତାର ପସନ୍ଦର ଖାଦ୍ୟ ବନେଇଛି, ସେ ଖାଉଛି, ତାକୁ ଭଲ ଲାଗୁଛି, ହଁ ନା ନାଇଁ? ସେଇଟା କଣ? ସାଇକୋଲୋଜିକାଲ, ମନସ୍ତାତ୍ତ୍ୱିକ କାର୍ଯ୍ୟ ବା ମନୋବୈଜ୍ଞାନିକ କାର୍ଯ୍ୟ ତାକୁ ଦେଖଉଛି। ଫୁଡର ଏଟା ସାଇକୋଲୋଜିକାଲ ଫଙ୍କସନ କୁହାଯାଉଛି। ଠିକ ଅଛି, ଓକେ, ଯିବା, ଚାଲ ନେକ୍ସଟ ଯିବା। ଯିବା ନେକ୍ସଟ ପିଲା କହୁଛି, which of the following is not macronutrient? ଠିକ ଅଛି, କଣ କହୁଛ ଜଣେ ପିଲା? ପ୍ଲିଜ ଦେଖ, ମୁଁ ଆଉଥରେ କହୁଛି, ପ୍ଲିଜ କ୍ଲାସ ପ୍ରତି ଧ୍ୟାନ ଦିଅ। ମୁଁ ଏକ୍ଜାମ ହଲରେ ସାର୍ ମୋର ଏଇଟା କରିଦେଇଛି, ସେଇଟା କରିଦେଇଛି, ଏବେ କଣ? ଏବେ ମେନଲି ପାଠ, କାହିଁକିନା ତମେ ନେକ୍ସଟ ଏକ୍ଜାମ ପାଇଁ ଧ୍ୟାନ ଦେବ। ଯିଏ ପଛ କଥା ବସି ଭାବିବ ମୋର ଏଇଟା ହେଲା ସେଇଟା ହେଲା, ସେ ସେଇଠି ରହିଯିବ। ସୋ ମାଇଣ୍ଡ ସାର୍ପ କର, ଏବେ DC2 ପ୍ରତି ଧ୍ୟାନ ଦିଅ। ଠିକ ଅଛି ପିଲାମାନେ? Only DC2, nothing else. କିଛି ଭାବନି କିଛି। ବହୁତ ପିଲା ଆନାଲିସିସ୍ ନେଇ କରିବି କଣ, ମୁଁ କାଲି ତଥାପି ଦେଇଦେବି ସକାଳେ ସକାଳେ ତମେ ପାଇଯିବ 7ଟା 8ଟା ବେଳେ। ବଟ୍ ମେନ୍ ଜିନିଷ ତମର ହଉଛି question, which of the following is not micronutrient? Micro ମାନେ ଅଳ୍ପ ଦରକାର ଆମ ଦେହ ପାଇଁ, ମିନେରାଲ ଅଳ୍ପ ଆମ ଦରକାର, ଭିଟାମିନ ଅଳ୍ପ ଦରକାର, ଟ୍ରେସ୍ ଏଲିମେଣ୍ଟ ଅଳ୍ପ ଦରକାର, ଠିକ ଅଛି? ପ୍ରୋଟିନଟା ଆମକୁ ଅଧିକ ଦରକାର। ସୋ ଏଇଟା ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ନୁହେଁ, ମାକ୍ରୋନ୍ୟୁଟ୍ରିଏଣ୍ଟ। ଠିକ ଅଛି ପିଲାମାନେ, ଯିବା ନେକ୍ସଟ। ନେକ୍ସଟ କହୁଛି ମାଲନ୍ୟୁଟ୍ରିସନ ଇନକ୍ଲୁଡ। ମାଲନ୍ୟୁଟ୍ରିସନ ମାନେ କଣ? ତମେ ପତଳା ହେଇଗଲେ ବି ମାଲନ୍ୟୁଟ୍ରିସନ, ତମେ ମୋଟା ହେଇଗଲେ ବି ମାଲନ୍ୟୁଟ୍ରିସନ। ସେ କହୁଛି both under nutrition and over nutrition, ଅପପୁଷ୍ଟି ଆଉ ଅତିପୁଷ୍ଟି ଦିଟା ଯାକ ମାଲନ୍ୟୁଟ୍ରିସନ। ପିଲାମାନେ, ମୁଁ ଆଶା କରୁଛି ତମେ ଧ୍ୟାନ ଦଉଛ। ପ୍ଲିଜ ଏଠି ଇଏ କ୍ୱେଶ୍ଚିନ୍ ପ୍ରତି ଧ୍ୟାନ ଦିଅ। Which condition reduce nutrient absorption, especially during the diarrhea? Diarrhea ସମୟରେ କିଏ ନ୍ୟୁଟ୍ରିସନ କଣ ହଉଛି, ତରଳ ଝାଡା ସମୟରେ କେଉଁ ସ୍ଥିତି ପୋଷକ ଶୋଷଣ କମାଇ ଦିଏ? That is infection. Infection ହିଁ ତମକୁ ଯୋଉ ତମର କଣ ଆବଜର୍ପସନ, ନ୍ୟୁଟ୍ରିସନ ଆବଜର୍ପସନ ଆମ ଦେହରେ ସିଏ କମେଇ ଦିଏ। ଠିକ ଅଛି, ପ୍ଲିଜ କ୍ଲାସ ପ୍ରତି ଧ୍ୟାନ ଦିଅ, ମୁଁ ବାରମ୍ବାର କହୁଛି। Which measure help the break the malnutrition and infection cycle? Malnutrition ଆଉ ଇନଫେକ୍ସନ ଦି ଜଣଙ୍କ ପରସ୍ପର ପ୍ରତି ଆଟାକ୍ କରେ। ତ ସେଇଟା କହୁଛି କିଏ ଅଟକେଇ ଦେଇପାରେ ସେଟା? ନା ଇମ୍ୟୁନାଇଜେସନ ଅଟକେଇ ଦେଇପାରେ ଆଉ ସେଫ ସାନିଟାଇଜେସନ। ତମେ ଯଦି ତମ ସାନିଟାଇଜେସନ ଯଦି ଠିକ ରହିବ, ତାହେଲେ ମାଲନ୍ୟୁଟ୍ରିସନ ଇନଫେକ୍ସନ ହବ ନାହିଁ ପିଲାମାନେ। ଦେନ୍ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ କହୁଛି, ଷ୍ଟେଟମେଣ୍ଟ 1 କହୁଛି malnutrition weaken the immune system. Malnutrition immune system weak କରିଦିଏ, okay. Infection can increase nutrient requirement of the body. ଏଇଟା ଭୁଲ ଲାଗୁଛି। ଇନଫେକ୍ସନ ଆମ ଦେହର ଖାଦ୍ୟର ଆବଶ୍ୟକତା କେମିତି ବଢେଇଦେବ? ଏଇଟା ଭୁଲ ଲାଗୁଛି। ସୋ ଆମ ଉତ୍ତର କଣ ହବ? Both 1 and 2 are correct. Statement 1 is correct, 2 is incorrect. Statement 1 is incorrect. Question ହଉଛି infection can increase the nutrient requirement of the body. ହଁ, ରିକ୍ୱାରମେଣ୍ଟ ଆମ ଦେହର ଏବେ କଣ ହେଇଛି? ଇନଫେକ୍ସନ ହେଇଛି, ଆମ ଦେହର କଣ ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ ବଢେଇବ, କାହିଁକିନା ଆମେ ଠିକ ସେ ଖାଇଲେ, ଅଧିକ ଖାଇଲେ ସିଏ ତମର ଇନଫେକ୍ସନ ଠିକ ହବ, ତାକୁ ରୋଗ ପ୍ରତିରୋଧ ହବ। ତ ଏ କ୍ଷେତ୍ରରେ ଦିଟା ଯାକ ଠିକ। So simply both statement 1 and 2 are true. ଠିକ ଅଛି, ଠିକ ଅଛି, ଏଠି both statement 1 and 2 are true. ପିଲାମାନେ ପ୍ଲିଜ ଧ୍ୟାନ ଦିଅ, ଇଆଡେ ସିଆଡେ କିଛି ହୁଅନି। ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଯେ ତମର 29 ତାରିଖ ଏକ୍ସାମ, ସୋ ପ୍ଲିଜ ଆ ପ୍ରତି ଧ୍ୟାନ ଦିଅ। କହୁଛି ଷ୍ଟେଟମେଣ୍ଟ 1 କଣ କହୁଛି? Vitamins and minerals are needed in large quantity. ଠିକ ଅଛି, and vitamins and minerals are essential for the body regulation. Vitamin minerals large quantity ଦରକାର ନାହିଁ, ଅଳ୍ପ ଦରକାର। ତାହେଲେ ସେଇଟା ଭୁଲ ହେଇଗଲା। ଦେନ୍ ଏଗୁଡାକ ଆମ ବଡି ରେଗୁଲେସନ ପାଇଁ ଦରକାର। ତାହେଲେ only statement 2, statement 1 incorrect, statement 2 correct. So ଏମିତି କ୍ୱେଶ୍ଚିନ୍ ବି ପରୀକ୍ଷାରେ ପଡୁଛି ବୋଲି ମୁଁ ଆଣିଛି ପିଲାମାନେ। ମୁଁ ଆଶା କରୁଛି ତମାନେ ବୁଝି ପାରିଗଲ। ଏସବୁ ତମର ଲାର୍ଜ କ୍ୱାଣ୍ଟିଟି ଦରକାର ନାହିଁ। ଯିବା ନେକ୍ସଟ ଟୁ ଚାପ୍ଟର 2 କ୍ୱେଶ୍ଚିନ୍। ପିଲାମାନେ 10ଟା କ୍ୱେଶ୍ଚିନ୍ କଭର କରି ନେଇଗଲେ। ଠିକ ଅଛି, ଠିକ ଅଛି ପିଲାମାନେ। ଓକେ, ଚାଲ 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 ଚାଲ, ନେକ୍ସଟ ଯିବା। Okay, the concept of health chapter ପିଲାମାନେ କହୁଛି, health is considered the most valuable asset because it, ସ୍ୱାସ୍ଥ୍ୟକୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ଧାରଣା କରାଯାଏ କାରଣ ଏହା ସମଗ୍ର ଜୀବନର ଗୁଣାତ୍ମକ ଗୁଣମାନକୁ ସମର୍ଥନ କରେ, support overall quality of the life। କାରଣ ହେଲ୍ଥ ହିଁ ଗୋଟେ ଲାଇଫର ଓଭରଅଲ କ୍ୱାଲିଟିକୁ ସପୋର୍ଟ କରେ। ସେଇଥିପାଇଁ ହେଲ୍ଥ ଭଲ ଥିଲେ ସବୁ ଜିନିଷ ଭଲ ରହିବ। ତାକୁ ଗୋଟେ ଭଲ ଚାକିରି ମିଳିବ, ଭଲ ପରିବାର ହବ, ଗୋଟେ ଘରଟେ କରିବ, ତେଣୁ ସବୁ କାମ କରିପାରିବ ଯଦି ହେଲ୍ଦି ପର୍ସନ ଥିବ। ତ ସେଇଥିପାଇଁ ସେ supports all quality of life। ଚିତ୍ର ବି ଭଲସେ ଧ୍ୟାନ ଦିଅ ପିଲାମାନେ, ଇଜିଲି ବୁଝିପାରିବ। କ୍ୱେଶ୍ଚିନ୍ କହୁଛି, the concept of health has change mainly because, କହୁଛି ଯୋଉ concept of health mainly change ହୁଏ କେମିତି ନା understanding of wellbeing has expanded। କହୁଛି କନସେପ୍ଟ ଯୋଉ ହେଲ୍ଥର କନସେପ୍ଟଟା ଚେଞ୍ଜ, ବହୁତ ବଡ ଚେଞ୍ଜ ହେଇଛି। କାହିଁକି ନା ଯୋଉ କହିଥିଲା ଯେ ଯଦି ସେ ଫିଜିକାଲ ବା ସେ ୱେଲବିଙ୍ଗ ତାର ଠିକ ଅଛି, ସୋସିଆଲ ୱେଲବିଙ୍ଗ, ଫିଜିକାଲ ଅଛି, ମେଣ୍ଟାଲ ୱେଲବିଙ୍ଗ ସବୁ ଯଦି ଠିକ ଅଛି, ତାହେଲେ ସେ ପିଲାଟି ହେଲ୍ଦି। ସେଇଟା କହୁଛି, ଯଦି ଫିଜିକାଲ, ମେଣ୍ଟାଲ, ସୋସିଆଲ ଏ ସବୁ ଇଏ ଠିକ ଅଛି, ତାକୁ ଆମେ ହେଲ୍ଦି କହୁଛେ। ତେଣୁ ହେଲ୍ଥର କନସେପ୍ଟଟା କଣ ହଉଛି? ଚେଞ୍ଜ ହେଇଛି ବୋଲି କହୁଛି। ତମେ ଚିନ୍ତା କରନି, ଗୋଟେ ପିଲାଟି ମେଣ୍ଟାଲି ହେଲ୍ଦି ବୋଲି ଆମେ କେତେବେଳେ କହିବା? କେତେ ତାର ଗୋଟେ ମାପ ଅଛି? ଇଏ ଅଳ୍ପ, ଯେମିତିକି ଇଏ ଅଳ୍ପ ମାନେ ଜଣେ ସୋସିଆଲି ଭଲ, ସୋସିଆଲି ଭଲ ମାନେ ବୁଝିବ ସମସ୍ତଙ୍କ ପ୍ରତି ଭଲସେ ମିଶାମିଶି କରୁଛି। ଆଉ ଗୋଟେ ପିଲା ସୋସିଆଲି ଖରାପ, ସେ ସମସ୍ତଙ୍କ ସହିତ ଭଲସେ ମିଶାମିଶି କରୁନି, ଗାଳି ଝଗଡା କରୁଛି। ସେ କେତେ ଖରାପ ସେଟା କହିପାରିବା? ସେ କେତେ ଖରାପ ତାର ମାପ କିଛି ନାହିଁ। ସେଇଥିପାଇଁ ଏଇଟା ହଉଛି ଟେନସନ ବୋଲି ଆମେ କହୁଛେ। ଠିକ ଅଛି, ଧ୍ୟାନ ଦିଅ ପିଲାମାନେ। ନେକ୍ସଟ କହୁଛି, which concept of health treat the body like a machine? କହୁଛି ଆମ ଦେହଟାକୁ ମେସିନ ହିସାବରେ ଟ୍ରିଟ୍ କରୁଥିଲା କୋଉ କନସେପ୍ଟ ନା ବାୟୋମେଡିକାଲ କନସେପ୍ଟ। ମାନେ ରୋଗ ନାହିଁ ଯଦି ଭଲ ଅଛି, ରୋଗ ଅଛି ଯଦି ଭଲ ଅଛି, ଏଇ କଥା ସେ କହିଥିଲା। ତ ଏଇଟାକୁ ଗୋଟେ ମେସିନ ହିସାବରେ ବାୟୋମେଡିକାଲ କନସେପ୍ଟ ଆମ ଶରୀରକୁ କହୁଥିଲା। କହୁଛି, which dimension of health help a person to cope with stress? କୌଣସି ଟେନସନରେ କୋଉ ଡାଇମେନସନଟା ତମ ଟେନସନରେ ତମ ମାନେ ସମ୍ଭାଳିକି ରହିବ, କିଏ ହେଲ୍ପ କରେ? That is ଆଧ୍ୟାତ୍ମିକ ବା ସ୍ପିରିଚୁଆଲ। ଠିକ ଅଛି ପିଲାମାନେ, ଯିବା ନେକ୍ସଟ ଆଗକୁ, ଟିକେ କହି ଚାଲ। Self confident and emotional control are sign of, self confidence ମାନେ ହଉଛି ମେଣ୍ଟାଲି ଗୋଟେ ପିଲାଟି ସେଲ୍ଫ କନଫିଡେଣ୍ଟ ଅଛି ବା ଇମୋସନାଲି କଣ୍ଟ୍ରୋଲ ଅଛି ମାନେ କଣ? ତାର ମେଣ୍ଟାଲ ହେଲ୍ଥ ଭଲ ଅଛି। ପିଲାମାନେ, ଚିତ୍ର ବି ଦେଖୁଥିବ ପିଲାମାନେ, ଯୋଉଟା କି ତମମାନଙ୍କୁ ବୁଝିବାକୁ ସୁବିଧା ହବ। ଏଠି କଣ କହିଛି? Health being different from different people and culture shows that health is, କହୁଛି ହେଲ୍ଥ ସବୁ ସିଚୁଏସନ ସବୁ ଜାଗାରେ ଅଲଗା। ଇଏ ବି ହେଲ୍ଦି, ଇଏ ବି ହେଲ୍ଦି। ତମେ କହିବ ଇଏ ଏମିତି ମାଟିରେ କାମ କରୁଛି, ଇଏ କେମିତି ହେଲ୍ଦି ହେଲା? ତାର କଲଚର, ତାର ସିଚୁଏସନ ହିସାବରେ ସିଏ ହେଲ୍ଦି, ଆର ସିଚୁଏସନ ହିସାବରେ ଇଏ ହେଲ୍ଦି। ସେ କହୁଛି ରିଲେଟିଭ କନସେପ୍ଟ। ଠିକ ଅଛି, it shows health is a relative factor। ତା ହିସାବରେ ସିଏ ହେଲ୍ଦି, ଆ ହିସାବରେ ଇଏ ହେଲ୍ଦି। ଠିକ ଅଛି। Poverty affect health mainly through, କହୁଛି ଦାରିଦ୍ର୍ୟ କେମିତି ହେଲ୍ଥକୁ ଇଫେକ୍ଟ ପକାଏ ନା ତମେ ଭଲସେ ଖାଇବାକୁ ପାଇବନି, ଭଲସେ ରହିବାକୁ ପାରିବନି, ତମ ପରିସ୍ଥିତି ଭଲ ନାହିଁ, ହାଇଜିନ୍ ଭଲ ନାହିଁ, ସଫାସୁତୁରା ଭଲ ନାହିଁ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଇନଫେକ୍ସନ ହବ, ରୋଗ ହବ। ପିଲାମାନେ, ବୁଝି ହଉଛି? ଟିକେ ଜଣାଅ। Next, maternal malnutrition mainly affect the child by causing, ମା ଯଦି ଠିକ ସେ ଖାଇଲାନି ଛୁଆର ପ୍ରୋବ୍ଲେମ ହବ। କଣ ହବ? ଛୁଆର ଜନ୍ମଗତ ପ୍ରୋବ୍ଲେମ ହବ ଆଣ୍ଡ ବିକାଶଗତ ପ୍ରୋବ୍ଲେମ ହବ, କଗ୍ନିସନାଲ ଆଣ୍ଡ ଡେଭଲପମେଣ୍ଟାଲ ପ୍ରୋବ୍ଲେମ ହବ। ମୁଁ ପିଲାମାନେ ଆଶା କରୁଛି ତମେ ବୁଝିପାରୁଛ। ନେକ୍ସଟ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ପିଲାମାନେ, କଣ କହୁଛି? Health include physical, mental, social, spiritual, vocational wellbeing। ସ୍ୱାସ୍ଥ୍ୟ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ଓ ବୃତ୍ତିଗତ ସୁସ୍ଥତା ଅନ୍ତର୍ଭୁକ୍ତ। ହଁ, ଆମେ ତ କହୁଛୁ, ହଁ ଠିକ ଅଛି। ଷ୍ଟେଟମେଣ୍ଟ 2 କହୁଛି, health is only the absence of disease। Health ମାନେ କେବଳ ରୋଗ ହେଇନି ଯଦି ପିଲାଟି ହେଲ୍ଦି। ତାହେଲେ ଏଇଟା ଭୁଲ, ଏଇଟା ଠିକ। କୋଉଠି ଅଛି? Statement 1 is correct, statement 2 is incorrect। So ଆମକୁ ଏମିତି କ୍ୱେଶ୍ଚିନ୍ ଟଚ୍ କରିବାର ଥିଲା ପିଲାମାନେ, ଗୋଲ ବୁଲେଇବାର ଥିଲା, ତମମାନେ କରିଛ। ସୋ ହେଲ୍ଥ ମାନେ ହଉଛି ଏ ସବୁ, ଆବସେନ୍ସ ଅଫ ଡିଜିଜ ମାନେ ଖାଲି ହେଲ୍ଥ ନୁହେଁ ପିଲାମାନେ। ମୁଁ ଆଶା କରୁଛି ବୁଝିପାରୁଛ। ସୋ ଆମେ 20 ନମ୍ବର କ୍ୱେଶ୍ଚିନ୍ ବା 2 ନମ୍ବର ୟୁନିଟ ସାରିବାକୁ ଯାଉଛି। ଆଜି 10ଟା ୟୁନିଟ ସାରିବା ପିଲାମାନେ। ସୋ 2 ନମ୍ବର ୟୁନିଟ ସରିବାକୁ ଯାଉଛି ପିଲାମାନେ। ତମର 30ଟା ୟୁନିଟ ଆମେ ତିନିଟା କ୍ଲାସରେ ସାରିବା। ଯେମିତି ଆମେ ଆଉ ଥରେ ପଢିବା ବୋଲି କହିଥିଲେ, ଆଉ ଥରେ ପଢୁଛେ। Health can show on a continuum from positive health to severe illness। Yes, ଗୋଟେ ପଜିଟିଭ ପିଲାଟି ସିଏ ମାନେ ପୁରା ବହୁତ ଭଲ ଅଛି ଟୁ ସିଭିୟର ଖରାପ ହେଇଯାଇଛି ତା ଦେହ। ଏଇଟା ହେଲ୍ଥ, ଏଇଟାକୁ କୁହାଯାଉଛି health is a continuum condition। ଏଇଟାକୁ କଣ କୁହାଯାଉଛି? ଏଠି ବି ଷ୍ଟେଟମେଣ୍ଟ କହୁଛି। ଓକେ, ଠିକ ଅଛି, ଠିକ ଅଛି। ତାପରେ କଣ କହୁଛି?
Health is a fixed and unchanging state. କହୁଛି ହେଲ୍ଥ ସବୁବେଳେ କନଷ୍ଟାଣ୍ଟ, କେତେବେଳେ ଚେଞ୍ଜ ହୁଏନି। ତାହେଲେ ସେଇଟା ଭୁଲ। So only option number C ଯୋଉଟା କହୁଛି statement 1 correct, statement 2 incorrect. ମୁଁ ଆଶା କରୁଛି ପିଲାମାନେ ବୁଝିପାରିଲ। ଆମେ ଚାପ୍ଟର 2 3 ଯିବା, that is indicators of health. ପିଲାମାନେ 20ଟା କ୍ୱେଶ୍ଚିନ୍ କଭର କରିନେଇଗଲେ। ମୁଁ ଆଶା କରୁଛି ତମମାନେ ବୁଝିପାରୁଛ। ଏକ୍ଜାମ ହଲରେ ତମ କ୍ୱେଶ୍ଚିନ୍ ଟିକେ ଦେଖ, ଏକ୍ଜାକ୍ଟ କପି ପେଷ୍ଟ କ୍ୱେଶ୍ଚିନ୍ ଯଦି ଆସିବ ତାହେଲେ ସେଇଟା ଭୁଲ। କୋଉଠୁ ଆସିବ, ହଁ ନା ନାଇଁ? ସିଏ ଗୋଟେ ମଣିଷ ତିଆରି କରୁଛି, ମୁଁ ଗୋଟେ ମଣିଷ ତିଆରି କରୁଛି, ଆଉ ଜଣେ କିଏ ମଣିଷ ଗୋଟେ ତିଆରି କରୁଛି, ହଁ ନା ନାଇଁ? ତ ଏ ସିଚୁଏସନ ଆମକୁ ଚାପ୍ଟର ବୁଝିବା ଇମ୍ପୋର୍ଟାଣ୍ଟ। ସୋ ମୁଁ କାହିଁକି 300 କ୍ୱେଶ୍ଚିନ୍ ଆଣୁଛି? ମୁଁ ଫୁଲ ଚାପ୍ଟର କାହିଁ ପୁଣି ଥରେ ପଢୁଛି ତମକୁ? ମୁଁ ଦେଖିଦେଲି କ୍ୱେଶ୍ଚିନ୍ କେମିତି। ସୋ ବର୍ତ୍ତମାନ ମୁଁ ଏ ଚାପ୍ଟର ପଢଉଛି, ପୁରା ଚାପ୍ଟର ୱାଇଜ ଯାଉଛି। ସୋ ତମମାନଙ୍କ କନସେପ୍ଟ ବି କ୍ଲିୟର ହଉଛି, କ୍ୱେଶ୍ଚିନ୍ ବି ବୁଝୁଛ, ହିନ୍ଦୀ, ଇଂଲିଶ, ଓଡିଆ ବି ଦେଖୁଛ। ତ ତମମାନେ କ୍ୱେଶ୍ଚିନ୍ ଯଦି ବୁଲେଇକି ପକେଇଲା, ତମମାନେ ଆନ୍ସର ଦେଇପାରୁଥିବା ଦରକାର। ତ ସେଇଟା ଇମ୍ପୋର୍ଟାଣ୍ଟ, ପ୍ଲିଜ ଧ୍ୟାନ ଦିଅ। କହୁଛି health indicators are mainly used to, କହୁଛି ହେଲ୍ଥ ଇଣ୍ଡିକେଟର କଣ ପାଇଁ ୟୁଜ କରାଯାଏ ନା assess and compare the health status. କହୁଛି ହେଲ୍ଥ ଷ୍ଟାଟସ ମାପିବା ପାଇଁ, ତାକୁ କମ୍ପେୟାର କରିବା ପାଇଁ ହେଲ୍ଥ ଇଣ୍ଡିକେଟର ୟୁଜ କରାଯାଏ। କ୍ୱେଶ୍ଚିନ୍ ବୁଲେଇକି ପଚାରିବ। କହୁଛି କୌଣସି ଗୋଟେ କଣ୍ଡିସନ ର ଆସେସ୍, ସ୍ଥିତି ଚେକ୍ କରିବା ପାଇଁ ଆଉ ତାକୁ କମ୍ପେୟାର କରିବା ପାଇଁ କଣ ୟୁଜ କରେ? କ୍ୱେଶ୍ଚିନ୍ ହେଲ୍ଥ ଇଣ୍ଡିକେଟର, ହେଲ୍ଥ ଏଟା ସେଟା ଏମିତି ପଚାରିବ, ଆନ୍ସର ହବ ହେଲ୍ଥ ଇଣ୍ଡିକେଟର। ସୋ କ୍ୱେଶ୍ଚିନ୍ ବୁଲେଇକି ପଚାରିବ। ସୋ ତମ କାମ ହେଲା କଣ? ତମେ ବୁଝିବ। ବୁଝିଲେ ସିନା ବୁଲେଇ କ୍ୱେଶ୍ଚିନ୍ ଆନ୍ସର ଦବ। ତ ସେଇଥିପାଇଁ ମନେ ରଖ ଯେ ହେଲ୍ଥ ଷ୍ଟାଟସ ଆଉ ଆସେସମେଣ୍ଟ କରିବା ପାଇଁ ଆମେ ହେଲ୍ଥ ଇଣ୍ଡିକେଟର ୟୁଜ କରନ୍ତି ପିଲାମାନେ। ସୋ ଏଇ ହିସାବରେ ଆମକୁ ଧ୍ୟାନ ଦେବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which feature ensure that indicator measures exactly what indicates to the measure? କୋଉ ଫିଚର ଅଣ୍ଡରରେ ଗୋଟେ ଇଣ୍ଡିକେଟର ତାକୁ ଯାହା କୁହାଯାଇଛି ସେ ସେୟା ମେଜର କରେ, ସେଇଟାକୁ ଭାଲିଡିଟି କହନ୍ତି। କେତେ ଥର କହିଛି ପିଲାମାନେ, ମୁଁ ଆଶା କରୁଛି ତମେ ବୁଝିପାର। ଯାହା କହିଛ ସେ ସେୟା ମେଜର କରୁଛି। ନେକ୍ସଟ IMR ପିଲାମାନେ, infant mortality rate is considered sensitive because it, କହୁଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବହୁତ ସେନ୍ସିଟିଭ, ବହୁତ ବିପଜ୍ଜନକ। କାହିଁକି ନା ଏହା ସୋସିଆଲ ଆଉ ହେଲ୍ଥ କଣ୍ଡିସନ ଦେଖାଏ। ଗୋଟେ ପିଲାର ସୋସିଆଲ ଆଉ ହେଲ୍ଥ କଣ୍ଡିସନ ଦେଖାଏ। ଦେଖ, ଚିନ୍ତା କର, ଏଠି IMR ହବନି, ବଟ୍ ଏଠି ହବାର ଚାନ୍ସ ଅଛି। କାରଣ ସେଟା ଦେଖଉଛି ଯେ ତମେ କେତେ ସୋସିଆଲି ଫିଟ୍ ଅଛ, କେତେ ତମର ହେଲ୍ଥ କଣ୍ଡିସନ ଠିକ ଅଛି। ପିଲାମାନେ ବୁଝିପାରୁଛ IMR କୋଉ ଜାଗାରେ ହବାର ଚାନ୍ସ ଅଛି? ତ ସେଇ କଥା, ହଁ ନା ନାଇଁ? ଏମିତି କ୍ୱେଶ୍ଚିନ୍ ପଚାରିଦବ ଯେ IMR social condition ଗୋଟେ ଜାଗାରେ ଭଲ ଅଛି, ଗୋଟେ ଜାଗାରେ ଖରାପ ଅଛି, ଏଠି IMR କୋଉଠି ହବାର ଚାନ୍ସ ଅଛି, ଏମିତି କ୍ୱେଶ୍ଚିନ୍ ପଚାରିଦବ। ତ ଆମକୁ ବୁଝିବାର ଅଛି, କ୍ୱେଶ୍ଚିନ୍ କୁ ବୁଝିକି ଆନ୍ସର ଦବାର ଅଛି। ଏଠି କ୍ୱେଶ୍ଚିନ୍ ପଚାରିଛି ଯେ death of a children below 5 year 1000 live birth measures. ସେ କହୁଛି 5 ବର୍ଷ ତଳକୁ ପିଲାର ଡେଥ୍ ହେଇଯିବ 1000 ପିଲାରେ, ସେଟା କୋଉଟା ନା ଅଣ୍ଡର 5 ମୋର୍ଟାଲିଟି ରେଟ୍। ତା ମାନେ ହଉଛି 5 ବର୍ଷରୁ କମ ମୋର୍ଟାଲିଟି ରେଟ୍। ଠିକ ଅଛି, 5 ବର୍ଷରୁ କମ ମୋର୍ଟାଲିଟି ରେଟ୍ କେତେ, ସେଇଟା ଆମେ 1000 ପିଲାରେ କେତେ ଜଣଙ୍କର ଡେଥ୍ ହେଲା ସେଇଟା ଡିସାଇଡ କରେ। ନେକ୍ସଟ କହିଛି ଇନସିଡେଣ୍ଟ। ମନେ ପକାଅ, ଇନସିଡେଣ୍ଟ ମୁଁ କେତେ ଥର କହିଛି। ଇନସିଡେଣ୍ଟ କୌଣସି ଗୋଟେ ସିଚୁଏସନ ହବ ବା ଗୋଟେ ରୋଗ ଚାଲିଛି, କେତେ ବର୍ତ୍ତମାନ ରୋଗ ସେଇଠୁ ବାହାରିଲା ସେଇଟା। Risk and development of disease କହୁଛି, incidence of a disease help to understand. କହୁଛି ଗୋଟେ ଡିଜିଜ ଇନସିଡେଣ୍ଟ ବା ଗୋଟେ ଘଟଣା ହାର କଣ ବୁଝିବାକୁ ହେଲ୍ପ କରେ। ରିସ୍କ ଅଫ ଡେଭଲପିଂ ଡିଜିଜ, ଯୋଉ ନୂଆ ଡିଜିଜ ହଉଛି ତାର ରିସ୍କ କେତେ, ସେଟା କେତେ ଦୂର ବ୍ୟାପିପାରେ, ସେଇଟା ହିଁ ଜଣା ପଡିଯାଏ। ସୋ ଇନସିଡେନ୍ସ ସେଇଟା ହିଁ ଆମେ ମାପି ପାରନ୍ତି, ମାନେ ନ୍ୟୁ କେସେସ୍ କଣ ଆସିଲା ସେଇଟାକୁ ଆମେ ଇନସିଡେନ୍ସ କହନ୍ତି। ପିଲାମାନେ ମନେ ପକାଅ, ମୁଁ ଅଲରେଡି କହିଥିଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which indicator reflect the actual use of available health service? ମନେ ପକାଅ, କଣ କଣ ହେଲ୍ଥ ସର୍ଭିସ ଅଛି, ତାକୁ ୟୁଜ କରାହଉଛି, ସେଇଟାକୁ କଣ କୁହାହଉଛି? ୟୁଟିଲାଇଜେସନ ରେଟ୍। ସେଇଟାକୁ ଆମେ କହୁଛେ ଯୋଉ ହେଲ୍ଥ ସର୍ଭିସ ଅଛି ତାକୁ କେତେ ୟୁଜ କରାହଉଛି, ଆକ୍ଚୁଆଲ ରେଟ୍ ୟୁଟିଲାଇଜେସନ ରେଟ୍ ରେ ହିଁ, ଉପଯୋଗ ହାରରେ ହିଁ ଦର୍ଶାଯାଇଛି। Then according to the sanitation and safe water mainly represent, ଯଦି ସେଫ୍ ୱାଟର ସାନିଟେସନ ଯଦି ଠିକ ଅଛି ତାହେଲେ ଏନଭାରମେଣ୍ଟାଲ ଇଣ୍ଡିକେଟର, ଏଟା ହଉଛି ଗୋଟେ ଏନଭାରମେଣ୍ଟାଲ ଇଣ୍ଡିକେଟର ପିଲାମାନେ। ଦେନ୍ କହୁଛି maternal death related to pregnancy for 1 lakh live birth define, ମାନେ 1 ଲକ୍ଷ ଜନ୍ମ ବର୍ଥରେ କେତେଟା ମାର ଡେଥ୍ ହେଇଯାଉଛି, ସେଇଟାକୁ ଆମେ କଣ କହୁଛେ? MMR କହୁଛେ, ମାନେ ମାଟର୍ନାଲ, ଠିକ ଅଛି, ମାଟର୍ନାଲ ମୋର୍ଟାଲିଟି ରେଟ୍। ଠିକ ଅଛି ପିଲାମାନେ, ମନେ ରଖିବ ଯେ 1 ଲକ୍ଷ, ଏଠି ସେମିତି କ୍ୱେଶ୍ଚିନ୍, ଏଠି ଉଲ୍ଟେଇ କ୍ୱେଶ୍ଚିନ୍ ପଚାରିଦିବ ଯୋଉ ମାଟର୍ନାଲ ମୋର୍ଟାଲିଟି ରେଟ୍ ରେ କେତେ ଲକ୍ଷ ମାଙ୍କର ଭିତରେ କେତେ ମୃତ୍ୟୁ ହାରରେ ହେଇଥିବ। ଏଠି 10 ଲକ୍ଷ, 1 ଲକ୍ଷ ଦେଇଥିବ, 10 ଲକ୍ଷ ଦେଇଥିବ, 9 ଲକ୍ଷ ଦେଇଥିବ, ଏମିତି ଦେଇଥିବ ଅପସନ।
ତ କ୍ୱେଶ୍ଚିନ୍ ଚେଞ୍ଜ କରିବ। ସୋ ତମକୁ ସେଇ ହିସାବରେ ଧ୍ୟାନ ଦେବାକୁ ପଡିବ ପିଲାମାନେ, ଠିକ ଅଛି? Then next, statement based question. Prevalence, ଏଠି ସିଟି ପଚାରିଥିଲା ଇନସିଡେଣ୍ଟ, ଏବେ ପ୍ରିଭିଲେନ୍ସ ଆସିଲା। Prevalence include the both new and old cases. କେତେ ଥର କହିଛି? ହଁ ସାର୍, ପ୍ରିଭିଲେନ୍ସ ମାନେ ହଉଛି ଏ ନ୍ୟୁ କେସେସ୍, ଏ ଓଲ୍ଡ କେସେସ୍। ଚିନ୍ତା କର, ଚିତ୍ରରୁ ବୁଝିପାରୁଛ ମୁଁ ଆଶା କରୁଛି। ଠିକ ସେମିତି ତାପରେ କହୁଛି, incidence measure the burden of disease at the point of the time. ଗୋଟେ ପଏଣ୍ଟ ଅଫ ଟାଇମ ରେ ଇନସିଡେଣ୍ଟ କଣ କରେ ନା ରୋଗର ବର୍ଡନ ମେଜର କରେ। ନାହିଁ, ସେଇଟା ଭୁଲ। ଓନ୍ଲି ୱାନ୍ ଟା true, statement 2 is incorrect. ଠିକ ଅଛି, କଥନ ଦୁଇଟା ଭୁଲ। ମାନେ ଇନସିଡେଣ୍ଟଟା କଣ ହୁଏ? ପୁରୁଣା କେସ୍ ନୂଆ କେସ୍ ବାବଦକୁ ଦର୍ଶାଏ ପିଲାମାନେ, ଠିକ ଅଛି? ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ହଉଛି statement based question. Life expectancy reflect the average year of newborn is expected to live. କହୁଛି ଲାଇଫ ଏକ୍ସପେକ୍ଟାନ୍ସି ମାନେ ହଉଛି ଗୋଟେ ଛୁଆଟି ଜନ୍ମ ହେଲା ଟିଲ୍ ମରିବା ଯାଏ କେତେ ବୟସ ଯାଉଛି। ଠିକ ଅଛି, ତା ମାନେ ହେଇଛି। ନେକ୍ସଟ କହୁଛି, life expectancy is morbidity indicator. Life expectancy ହଉଛି ମୋର୍ବିଲିଟି ଇଣ୍ଡିକେଟର। ତାହେଲେ ତାର ଆନ୍ସର is incorrect. ମୋର୍ବିଲିଟି ନୁହେଁ, ମୋର୍ବିଲିଟି ମାନେ ହଉଛି ରୋଗରେ ପଡିକି ମରିଯିବ। ଏଠି ରୋଗରେ ପଡିକି ମରିବା କଥା କୋଉଠି ଆସିଲା? ନାହିଁ ନା। ତ ସିମ୍ପଲି ଲାଇଫ ଏକ୍ସପେକ୍ଟାନ୍ସି ମାନେ ଅପସନ ନମ୍ବର 1 ଟା କରେକ୍ଟ। ସୋ ପିଲାମାନେ, ଏମିତି କ୍ୱେଶ୍ଚିନ୍ ତମେ ଏକ୍ସାମରେ ଆସିଥିଲା, ମୁଁ ଆଶା କରୁଛି ସମସ୍ତେ ବୁଝିଛ। ଏବେ ଆମେ 20ଟା କ୍ୱେଶ୍ଚିନ୍ ସାରି, 30ଟା କ୍ୱେଶ୍ଚିନ୍ ସାରିଦେଲେ। ଏବେ ଆମେ ଯିବା ଚାପ୍ଟର 4 କୁ ପିଲାମାନେ, that is କଣ? ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଠିକ ଅଛି, ଠିକ ଅଛି ପିଲାମାନେ, ପଢିବା ଷ୍ଟାର୍ଟ କରିବା। Okay, good. Question କଣ କହୁଛି? କହୁଛି ମାକ୍ରୋ ମାନେ ଅଧିକ, ମୁଁ କହିଥିଲି macro nutrient are nutrient that is required by the body. କେତେ ଦରକାର? ଲାର୍ଜ ଆମାଉଣ୍ଟ। ଆମେ ଯେମିତି ଭାତ ଟିକେ, ଚାଉଳ ଟିକେ, ରୁଟି ଟିକେ, ଆଳୁ ଟିକେ, ଏଗୁଡା ସବୁ ବେଶୀ ଖାଇବା, ହଁ ନା ନାଇଁ? ଯୋଉଥିରେ କାର୍ବୋହାଇଡ୍ରେଟ, ଫ୍ୟାଟ ଅଛି, ତାକୁ ବେଶୀ ଖାଇବା। ତ ସେଇ କଥା କହୁଛି, ଠିକ ଅଛି। ଦେନ୍ ନେକ୍ସଟ କହୁଛି, which organ secrete bile that help the fat digestion? A question ତ ପଡିଛି ପରୀକ୍ଷାରେ ପିଲାମାନେ। ସୋ ବାଇଲ କିଏ ତିଆରି କରେ ଯୋଉଟା କି ଫ୍ୟାଟ ଡାଇଜେସନ? ଏଠି କ୍ୱେଶ୍ଚିନ୍ ପଡିଯିବ। ଏଟା କଣ ପଚାରିବ? ଫ୍ୟାଟ ଡାଇଜେସନ କିଏ କରେ? ବାଇଲ କରେ। ଏଠି ବାଇଲ କୋଉଠୁ ତିଆରି ହଉଛି? କିଏ ବାହାର କରୁଛି? ଲିଭର। ଲିଭରରୁ କଣ ବାହାରୁଛି? ସେ କହିବ ବାଇଲ। ତ କ୍ୱେଶ୍ଚିନ୍ ତିନି ଚାରିଟା ଏଇଠି ହେଇପାରିବ ପିଲାମାନେ, ବୁଝିପାରୁଛ? କ୍ୱେଶ୍ଚିନ୍ ଟା ବୁଝିପାରୁଛ? ଏମିତି ତମେ କହ ସାର୍ ଡାଇରେକ୍ଟ ଡାଇରେକ୍ଟ, ଏଇଠି ହିଁ ତିନିଟା ଚାରିଟା କ୍ୱେଶ୍ଚିନ୍ ଅଛି, ହଁ ନା ନାଇଁ ପିଲାମାନେ? ତମେ ଏଗ୍ରି କରୁଛ କି ନାଇଁ ମୋ କଥାରେ ଟିକେ ଜଣେଇଲ ଯେ ଏଇଠି ତିନିଟା କ୍ୱେଶ୍ଚିନ୍ ଅଛି। ଆମକୁ ବୁଝିବାକୁ ପଡିବ, ଆମକୁ ବୁଝିବାକୁ ପଡିବ କନସେପ୍ଟଟା ଟିକେ ପିଲାମାନେ ଜଣାଅ। ଯିବା ନେକ୍ସଟ। ଓକେ, ଠିକ ଅଛି, ଚାଲ। ଶୁଣ, କ୍ୱେଶ୍ଚିନ୍ ହାର୍ଡ ଲେବୁଲ ନୁହେଁ। ମୁଁ ତମ କ୍ୱେଶ୍ଚିନ୍ ଦେଖିଛି ଏକ୍ସାମ ରେ, ହାର୍ଡ ଲେବୁଲ କ୍ୱେଶ୍ଚିନ୍ ମୋର ଆଣିବାର ନାହିଁ। ତମ ଏକ୍ସାମ ରେ ଯେମିତିକା କ୍ୱେଶ୍ଚିନ୍ ଆସୁଛି ସେମିତି ଆଣିବାର ଅଛି। ଏମିତି ହିଁ କ୍ୱେଶ୍ଚିନ୍ ଆସୁଛି, ବହୁତ ଇଜି। ଗୋଟେ ପିଲା ଯଦି ଭଲସେ ପଢିକି ଆନ୍ସର କରେ, 100 ଆଉଟ ଅଫ 100 ରଖିବ, ଗୋଟେ 2 ମାର୍କ କଟିଯିବ। ଇଏ ବି ସେମିତି ହବ। ତମେ କାଲି 29 ତାରିଖ ତମେ 300 କ୍ୱେଶ୍ଚିନ୍ ମୋର କଭର କରିବାକୁ ଦିଅ। 29 ତାରିଖ ଦିନ ଏକ୍ସାମ ଦେଇକି ଆସ, ତମେ ମାନେ ସମସ୍ତେ କହିବ ସାର୍ ମୁଁ 90 ପ୍ଲସ୍ ମାର୍କ ରଖିବି, ଏଟା ମୋ ଗ୍ୟାରେଣ୍ଟି। ଧ୍ୟାନ ଦିଅ। Next was the main end product of carbohydrate digestion absorbed into the body? Blood ରେ କାର୍ବୋହାଇଡ୍ରେଟ ଯୋଉ ଡାଇଜେସନ ହେଇକି ମିଶିଲା, ଏଣ୍ଡ ପ୍ରଡକ୍ଟ କଣ? That is glucose ପିଲାମାନେ। କାର୍ବୋହାଇଡ୍ରେଟ ଯୋଉଟା ମିଶିଲା ବ୍ଲଡ ଷ୍ଟ୍ରିମ ରେ, କାର୍ବୋହାଇଡ୍ରେଟ ଯୋଉ ଡାଇଜେସନ ହେଇକି କଣ ହେଲା? ଗ୍ଲୁକୋଜ ହେଇକି ବ୍ଲଡ ରେ ମିଶିଲା ପିଲାମାନେ। ମୁଁ ଆଶା କରୁଛି ଚିତ୍ର ମାଧ୍ୟମରେ ବୁଝିପାରୁଛ। Next, which of the following is not the function of available carbohydrate? Available carbohydrate କଣ କରେ ଆମକୁ? Body building, body tissue କୁ ବିଲ୍ଡିଂ କରିବାରେ ହେଲ୍ପ କରେ, ଠିକ ଅଛି? କରେନି। ଆଭେଲେବଲ କାର୍ବୋହାଇଡ୍ରେଟ ମାନେ ଆମ ଦେହରେ ହଜମ ହେଇଯାଉଛି। ସିଏ ଆମକୁ କଣ କରିବ? ଏନର୍ଜି ଦବ। ସିଏ ଆମକୁ କଣ କରିବ? ପ୍ରୋଟିନ ସ୍ପେୟାରିଂ କରିବ। ସିଏ ଆମକୁ କଣ କରିବ? ଫ୍ୟାଟ ୟୁଟିଲାଇଜେସନ କରିବ। ସିଏ କହୁଛି କୋଉଟା କରେ ନାହିଁ, କୋଉଟା not function? ଆମର ବଡି ବିଲ୍ଡିଂ କରିବନି। କାର୍ବୋହାଇଡ୍ରେଟ ବଡି ବିଲ୍ଡିଂ କାହିଁ କରିବ? ସେ ତ ପ୍ରୋଟିନ ର କାମ। ସୋ ବଡି ବିଲ୍ଡିଂ କରେଇବନି। ମୁଁ ଆଶା କରୁଛି ପିଲାମାନେ ଜାଣିଛ। Next, dietary fiber mainly helps in. Dietary fiber କଣ କରେ ନା easy elimination of the waste, ବର୍ଜ୍ୟ ବସ୍ତୁର ସହଜ। ଏଇ ଯୋଉ ଫାଇବର ସବୁ ରହିଲା, ଏ ମାନେ କଣ ହେଇଯିବ? ସବୁ ମିଶି ଯାଇକି ମୋଟା ଆକାର ହେଇଯିବ, ସହଜ ହିସାବରେ ବର୍ଜ୍ୟବସ୍ତୁ ଆମର ବାହାରି ଯାଇ ପାରିବ। ତ ଏଇଟା ଆମକୁ ହେଲ୍ପ କରେ ଡାଏଟରୀ ଫାଇବର ପିଲାମାନେ। Next, which structure increases the absorptive surface of the small intestine? Small intestine ରେ କିଏ ବେଶୀ ଭଲ କରେ ଆବଜର୍ବ, ମାନେ କୌଣସି ଜିନିଷ ଆବଜର୍ବ କରିବାରେ? ଭିଲି, ମାଇକ୍ରୋ ଭିଲି ଥାଏ, ଦେଖିପାରୁଛ ସ୍ମଲ ଇଣ୍ଟେଷ୍ଟାଇନ ରେ, ସିଏ ହିଁ ଆବଜର୍ପସନ ରେ ହେଲ୍ପ କରେ ପିଲାମାନେ, ଠିକ ଅଛି। ନେକ୍ସଟ which age group has highest proportion of water in the body? କୋଉ ଏଜ ଗ୍ରୁପ ରେ, କେଉଁ ବୟସ ଗୋଷ୍ଠୀରେ ଶରୀର ଜଳର ଅନୁପାତ ସର୍ବାଧିକ ଥାଏ? ଆନ୍ସର ହବ ଇନଫାଣ୍ଟ, ଛୁଆ ପିଲାଙ୍କର ଦେହରେ ସର୍ବାଧିକ ଜଳର ଅନୁପାତ ଥାଏ। ଆମ ଦେହରେ 60% ଥିଲାବେଳେ ଇନଫାଣ୍ଟ ଦେହରେ 75% ତମର ଜଳ ଥାଏ ପିଲାମାନେ, ଠିକ ଅଛି। ଓକେ, ସୋ ପିଲାମାନେ କିଛି କହୁଛ, ଆଗେ ଚାପ୍ଟର ବିଷୟରେ ଟିକେ କୁହନ୍ତୁ। ଚାପ୍ଟର ବିଷୟରେ ମୁଁ ଅଲରେଡି କହିସାରିଛି, ତାର ଭିଡିଓ ବି ଦେଇ ସାରିଛି ପିଲାମାନେ, ତମମାନେ ସେଠି ଦେଖିପାରିବ ସେ ଭିଡିଓକୁ କମ୍ପେୟାର କରି। ଏଠି ଆଉ ଏବେ କ୍ୱେଶ୍ଚିନ୍ ଉପରେ ଯିବା। ଯଦି ତମେ ଚାହୁଁଛ 11 ନମ୍ବର ୟୁନିଟ ମୁଁ କାଲିଠୁ ପଢେଇବି, ମୁଁ ଚାପ୍ଟରଟା ବି ଟିକେ ଲଗେଇଦେବି। ତ ଚାପ୍ଟର ଟିକେ ଆମେ କହିଦେବା, ଦେନ୍ ପଢିବା। ମୁଁ ତଥାପି ଷ୍ଟାର୍ଟିଂରୁ ଟିକେ କହୁଛି ଏବେ ଫୋର୍ଥ ୟୁନିଟରୁ, don't worry, ଠିକ ଅଛି। କହୁଛି ୱାଟର ହେଲ୍ପ ଦ ଲୁବ୍ରିକେସନ, କହୁଛି water help in lubrication by, water କଣ କରେ? ଆମ ଯୋଉ ଜଏଣ୍ଟ ସବୁ ରହିଲା ସେଠି ଲୁବ୍ରିକେସନ ଆମକୁ ହେଲ୍ପ କରେ, keeping the tissue moist and joint smooth. Tissue ଗୁଡାକୁ ମୋଏଷ୍ଟ ବା ତା ଦେହରେ ପାଣି ନରମ ରଖେ ଆଉ ତାକୁ ସ୍ମୁଥ କରିବାରେ ହେଲ୍ପ କରେ, ଠିକ ଅଛି। ଦେନ୍ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ କଣ କହୁଛି? କହୁଛି non available carbohydrate cannot be digested by the human enzyme. ଠିକ ଅଛି, ନନ୍ ଆଭେଲେବଲ କାର୍ବୋହାଇଡ୍ରେଟ ହବନି, ଠିକ ଅଛି। Dietary fiber provide 4 kilo calorie per gram energy. ଠିକ ଅଛି, ଇଏ ହଉଛି ଭୁଲ, 4 କିଲୋ କ୍ୟାଲୋରି ଦିଏନି। ତମର କଣ ହଉଛି? ଫାଇବର 4 କିଲୋ କ୍ୟାଲୋରି ଦିଏନି। ତ ସିମ୍ପଲି ଏ ଜାଗାରେ ତମର ଉପରଟା ଠିକ, ଆମ ଦେହରେ କଣ ହୁଏ? ଡାଇଜେସନ ହୁଏନି, ସେଇଟା ଠିକ। ସୋ ଅପସନ ନମ୍ବର ଷ୍ଟେଟମେଣ୍ଟ 1 ଠିକ, statement 2 wrong. Next, water acts and transparent media transport medium in the body. ଠିକ ଅଛି, ପାଣି ଟ୍ରାନ୍ସପୋର୍ଟ ମିଡିୟମ ହିସାବରେ କାମ କରେ। Water supply energy to the cell. Water energy କୋଉଠି ଦବ? ପାଣି ଏନର୍ଜି କେମିତି ଦବ? ଦବନି। ସେ ଟ୍ରାନ୍ସପୋର୍ଟ, ତା ପାଣି ମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ସବୁ ନେଇକି ବିଭିନ୍ନ ଜାଗାରେ ପହଞ୍ଚିବ। ଷ୍ଟେଟମେଣ୍ଟ 1 କରେକ୍ଟ, 2 ଭୁଲ। ଦେନ୍ ଯିବା ଆମେ unit 4, that is, sorry, chapter 5, that is protein and fat. So ପିଲାମାନେ, ପ୍ରୋଟିନ ଆଣ୍ଡ ଫ୍ୟାଟ କୁ ଯିବା। ତମମାନେ ଗୋଟେ କଥା କହିଲ ଏବେ ମତେ, ଆରେ କଣ ହେଲା ରେ, କୋଉଠି ଥିଲା ରେ? ଗୋଟେ କଥା କହିଲେ ଯେ ସେଟା ଏତେ ଛୋଟ ହେଇଯିବାର କାରଣ କଣ? ସାଙ୍ଗେ ସାଙ୍ଗେ ଏତେ ସମୟ ପଢିକି ବଡ କରି ଟିକେ ପିଲା। ହଁ, ସୋ ମୁଁ କଲି ଏମିତି କରିଦେଲି। ହଁ, ସୋ ଟିକେ ପିଲାମାନେ, ତମମାନେ ଯୋଉ କଥାଟା କହିଲ ନିହାତି ଭଲ କଥା, ବଟ୍ କେତେ ଦୂର ଆମେ ସେଟା କରିପାରିବା, ମୁଁ ଥରେ ଖାଲି ମାକ୍ସିମମ୍ ଗୋଟେ ମିନିଟ୍ ମୁଁ ଚେଷ୍ଟା କରିବି, ଯଦି ହେଲା ହେଲା, ଅଦରୱାଇଜ ନହେଲା ନହେଲା, ସେ ତା ପାଇଁ କିଛି ମୁଣ୍ଡ ଖେଳେଇବାର ନାହିଁ। ଆମେ ଦେଖିବା, ଗୋଟେ ମିନିଟ୍ ଦେଖିବା। DC2 ନା? ହଁ, କ୍ୱେଶ୍ଚିନ୍ ଗୁଡାକ ଅଛି 100 MCQ। ହଁ, ଅଛି। ସୋ ଅଛି, ନିଶ୍ଚୟ ଅଛି। ମୁଁ ଚାପ୍ଟର କଣ କହୁଛି ଏବେ କୋଉଟା ପଢେଇବି? ୟୁନିଟ୍ 5। ହଁ, ତ ନିଶ୍ଚୟ ଅଛି ପିଲାମାନେ, ବଟ୍ ଦେଖ ଏଠି ଆମେ ବେଶୀ ସମୟ ଗଲେ ଆକୁ ଦେଖିଲେ ବହୁତ ଲେଟ୍ ହବ। ସୋ ମୁଁ ଜଷ୍ଟ ଓଭରଅଲ କହିଦଉଛି, ଦେନ୍ ଆମେ ଡାଇରେକ୍ଟ ଯିବା। ମୁଁ ମାତ୍ର ଗୋଟେ ମିନିଟ୍ କହିବି, ବେଶୀ କହିବିନି, କାରଣ ଅବଭିୟସଲି ଲେଟ୍ ହବ। ପ୍ରୋଟିନ ତମେ ଜାଣିଛ ଆମିନୋ ଏସିଡ ଦ୍ୱାରା ତିଆରି, ୟାକୁ ମୁଁ ପଢେଇଛି, ହେଲା। ପ୍ରୋଟିନ ଫୁଡ ସୋର୍ସ ଦେଖିପାରୁଛ ପିଲାମାନେ, ତାର ଫଙ୍କସନ ହଉଛି ବଡି ବିଲ୍ଡିଂ କରିବ, ରେଗୁଲେଟରୀ ଫଙ୍କସନ କରିବ, ଟ୍ରାନ୍ସପୋର୍ଟ କରିବ ଅକ୍ସିଜେନ, ବହୁତ ବଡ କ୍ୱେଶ୍ଚିନ୍ ଏଟା, ଠିକ ଅଛି। ଦେନ୍ ଗଲା ନେକ୍ସଟ ଫ୍ୟାଟ ହଉଛି କଣ ନା, ଫ୍ୟାଟ ରେ ତମର ଫ୍ୟାଟି ଏସିଡ, ଗ୍ଲିସେରିନ୍। ପ୍ରୋଟିନ ତମେ ଆମିନୋ ଏସିଡ କହିଲା ବେଳେ ଏଠି ଫ୍ୟାଟି ଏସିଡ, ଗ୍ଲିସେରିନ୍ କହୁଛ। ଫୁଡ ସୋର୍ସ ଦେଖିପାରୁଛ ପିଲାମାନେ, ଫଙ୍କସନ କଣ? ଏନର୍ଜି ଦବ, ସାଚିଏଟି ଭ୍ୟାଲୁ ଦବ, ଇଏ ଗଲା। ଦେନ୍ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଡାଇଜେସନ ଫ୍ୟାଟ ର କୋଉଠି ହଉଛି? ତମର ବାଇଲ ମାଧ୍ୟମରେ ସ୍ମଲ ଇଣ୍ଟେଷ୍ଟାଇନ ରେ ହଉଛି ଲିପେଜ, ସ୍ମଲ ଇଣ୍ଟେଷ୍ଟାଇନ ରେ ହଉଛି ଲିପେଜ କୁ ତମର କଣ ହଉଛି? ଡାଇଜେସନ ହଉଛି, ଠିକ ଅଛି, ମନେ ରହିଲା।
ତାପରେ ଆବଜର୍ପସନ ହେଇଯାଉଛି। ସୋ ସ୍ମଲ ଇଣ୍ଟେଷ୍ଟାଇନ ରେ ତମର ଫ୍ୟାଟ ଡାଇଜେସନ ହଉଛି। ପ୍ରୋଟିନ କ୍ଷେତ୍ରରେ, ଠିକ ଅଛି, ଷ୍ଟୋମାକ ରେ ପେପସିନ ଦ୍ୱାରା କଣ ହଉଛି? ଷ୍ଟୋମାକ ରେ ପେପସିନ ଦ୍ୱାରା ଡାଇଜେସନ ହଉଛି। ତ ଦିଟା କ୍ୱେଶ୍ଚିନ୍ ବୁଝିଗଲା? କଣ ହେଇଗଲା ଦେଖନ୍ତୁ, ଦିଟା କ୍ୱେଶ୍ଚିନ୍ ବୁଝିଗଲା। ପ୍ରୋଟିନ ତମର ପ୍ରୋଟିନ ହେଲା ବେଳକୁ ଷ୍ଟୋମାକ ରେ, ତମର ଫ୍ୟାଟ ହେଲା ବେଳକୁ ତମର ଲିଭରରେ, ସରି, ଆପଣ ସ୍ମଲ ଇଣ୍ଟେଷ୍ଟାଇନ। ଆଉ ଓଭରଅଲ କଥା ବୁଝିପାରିଲ। ଆଉ ବେଶୀ କହିହବନି, ବେଶୀ କହିଲେ କଣ ହେଇଯିବ ନା କ୍ଲାସଟା ଲମ୍ବା ହେଇଯିବ। ସୋ ମୁଁ ଆଶା କରୁଛି ପିଲାମାନେ ବୁଝିପାରିଲ। ଆମେ 41 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 41 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ସମସ୍ତେ ରେଡି? ପ୍ଲିଜ ପ୍ଲିଜ କ୍ଲାସ ପ୍ରତି ଧ୍ୟାନ ଦିଅ, ଇଆଡୁ ସିଆଡୁ କଥାବାର୍ତ୍ତା କରନି। କ୍ଲାସକୁ ଆସିଛ, କ୍ଲାସ ପ୍ରତି ଧ୍ୟାନ ଦିଅ। ଇଆଡୁ ସିଆଡୁ କଥା ହେଲେ କଣ ହବ ପିଲାମାନେ? Okay, which component give protein their unique identity among? ଆସିଗଲା ଦେଖ, ଠିକ ଅଛି, ଭଲସେ ଦେଖ। ପ୍ରୋଟିନ ରେ ତମର ନାଇଟ୍ରୋଜେନ ଅଛି, କିନ୍ତୁ ଆଉ ଅଲଗା କାହା ଦେହରେ ନାହିଁ। ଏଇଠି ଯଦି ତମେ ଦେଖିବ, ଠିକ ଅଛି, ମୁଁ ଯଦି କରିଥିବି, ଏଠି ଲେଖିନି, ଏଠି ଅଛି ହାଇଡ୍ରୋଜେନ ଅଛି, କାର୍ବନ ଅଛି, ପ୍ରୋଟିନ ମୁଁ ନାଇଟ୍ରୋଜେନ ଅଛି ବୋଲି ହଁ ଦେଖେଇଛି। ଦେଖ, ମାନେ ସେ କ୍ୱେଶ୍ଚିନ୍ ଟା କଣ ଟିକେ ବୁଲେଇ ପକଉଛି ଦେଖ। ହାଇଡ୍ରୋଜେନ ଅଛି ତମର, ନାଇଟ୍ରୋଜେନ ଅଛି ଏଥିରେ, ବଟ ଏଥିରେ ତମର ହାଇଡ୍ରୋଜେନ ମାନେ ନାଇଟ୍ରୋଜେନ ନାହିଁ। କାହା ଦେହରେ? ଫ୍ୟାଟ ରେ ନାହିଁ। ସେ କଥା ଏଠି କ୍ୱେଶ୍ଚିନ୍ ଟାକୁ ଏମିତି ବୁଲେଇକି ପକେଇଛି। କହିଛି which component give their unique identity among the macronutrient? ସେ କହୁଛି ନାଇଟ୍ରୋଜେନ। ଠିକ ଅଛି, ନାଇଟ୍ରୋଜେନ ପିଲାମାନେ। ନେକ୍ସଟ ପ୍ରୋଟିନ କୁ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଯେ which food combines improve the quality of plant protein most effectively? Plant protein ରେ କୋଉ ଫୁଡ ମିଶିଲେ ଭଲ ହବ ନା ସାର୍ ତା ଦେହରେ ଶସ୍ୟ, ଡାଲି ସବୁ ମିଶା, ଅନାଜ, ଡାଲ ସବୁ ମିଶାଅ, ସିରିଆଲ୍ସ ଆଉ ପ୍ଲସ୍ ପଲ୍ସ ଏସବୁ ମିଶେଇଲେ ତମର କଣ, ଯେମିତି ଆମେ ଖିଚିଡି ଖାଉଛେ, ଡାଲମା ଖାଉଛେ, ସେଇଟା ତମର ଭଲ। ଠିକ ଅଛି। ଦେନ୍ ନେକ୍ସଟ କହୁଛି which protein perform the transport function of the blood? Blood ର ଟ୍ରାନ୍ସପୋର୍ଟ ଫଙ୍କସନ କିଏ କରେ ନା ହିମୋଗ୍ଲୋବିନ କରେ। ହିମୋଗ୍ଲୋବିନ କଲର ରେଡ କାହିଁକି ନା ଏଥିରେ ଆଇରନ୍ ଅଛି। ତ ଏମିତି ସବୁ କ୍ୱେଶ୍ଚିନ୍ ମନେ ରଖିବ। ହିମୋଗ୍ଲୋବିନ ବି ତମର ଅକ୍ସିଜେନ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରେ। ସୋ ଏଇଠି ଦି ତିନିଟା କ୍ୱେଶ୍ଚିନ୍ ଆମକୁ ଧ୍ୟାନ ଦେବାକୁ ପଡିବ, ହେଲା। ନେକ୍ସଟ କହୁଛି protein digestion begins primarily in which? ଦେଖ କ୍ୱେଶ୍ଚିନ୍ ଆସିଲା, ପ୍ରୋଟିନ ଡାଇଜେସନ କୋଉଠି ହଉଛି? ଏବେ ମୁଁ ତମକୁ ଦେଖଉଥିଲି ନା ସାର୍ ଷ୍ଟୋମାକ ରେ ହଉଛି। ଇଏ ହଉଛି ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଠିକ ଅଛି। Next, which substance emulsify the fat in the small intestine? Small intestine ରେ ଫ୍ୟାଟ ଇମଲସିଫାଇ କରିବାରେ କିଏ ହେଲ୍ପ କରେ ନା ବାଇଲ। ଠିକ ଅଛି। ସ୍ମଲ ଇଣ୍ଟେଷ୍ଟାଇନ ରେ ଏବେ ମୁଁ କହିଲି ନା, ମାନେ ତମ ଫ୍ୟାଟ କୁ ଡାଇଜେସନ କରିବାରେ କିଏ ହେଲ୍ପ କରେ? ବାଇଲ ହେଲ୍ପ କରେ, ହଁ ନା ନାଇଁ, ସ୍ମଲ ଇଣ୍ଟେଷ୍ଟାଇନ ରେ। ତ ଏ କଥା ଆମେ ମନେ ରଖିପାରିବା। ନେକ୍ସଟ କହୁଛି how much energy is provided by the 1 gram fat? 1 gram fat ରେ ତମର ସେଠି ଲେଖିଲା 4 କିଲୋ କ୍ୟାଲୋରି, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ଭୁଲ ଦେଇଥିଲା। ସୋ ଆକ୍ଚୁଆଲି ହଉଛି 9 କିଲୋ କ୍ୟାଲୋରି, ମନେ ରଖ। ଠିକ ଅଛି, ଏଇଠି ଲେଖିଦେଇଛି ପିଲାମାନେ, ଏଇ ଚାରିଟା ମନେ ରଖ। ପ୍ରୋଟିନ କଥା ପଚାରିଲେ ବି 4, କାର୍ବୋହାଇଡ୍ରେଟ କଥା କହିଲେ ବି 4, କିନ୍ତୁ ଫ୍ୟାଟ କଥା କହିଲେ 9। ମନେ ରଖିଲେ ଏଇ ଚାରିଟା ପିଲାମାନେ? ଏ ଚାରିଟା ମନେ ରଖିଲ, ହଁ କି ନାଇଁ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଆଡୁ ସିଆଡୁ ଗପ ଯିଏ କରୁଛି ୟୁଟ୍ୟୁବ ରେ ତାକୁ ବ୍ଲକ କରିଦିଆଯିବ। ପ୍ଲିଜ କ୍ଲାସ ପ୍ରତି ଧ୍ୟାନ ଦିଅ। କ୍ଲାସକୁ ଆସିଛ, କ୍ଲାସ ପ୍ରତି ଧ୍ୟାନ ଦିଅ ପ୍ଲିଜ। ଆଉ ଯୋଉମାନେ ୟୁଟ୍ୟୁବ ରେ ଦେଖୁଛ, ନିହାତି ସମସ୍ତେ ଆଗେ ଲାଇକ୍ କର ଭିଡିଓକୁ। ଯେତିକି ପିଲା ଲାଇଭ୍ ଅଛ, ଯେମିତି ସମସ୍ତଙ୍କର ଲାଇକ୍ ବର୍ତ୍ତମାନ ହବା ଦରକାର। ଆଣ୍ଡ ନିହାତି ଭିଡିଓକୁ ସମସ୍ତେ ସେୟାର କରିବ କାଲି ବା ଆଜି, ଆଣ୍ଡ ଗ୍ରୁପରେ ସେୟାର କରିବ, ଷ୍ଟାଟସ ବି ରଖିବ। Which vitamin group requires fat absorption? Fat absorption ପାଇଁ A, D, E, K ସବୁ ଦରକାର। ଏସବୁ ଫ୍ୟାଟ ଆବଜର୍ପସନ ପାଇଁ ଦରକାର, ଏ ସବୁ ଭାଇଟାମିନ ଦରକାର, A, D, E, K ସବୁ ଦରକାର। ନେକ୍ସଟ ଆମେ ଚାପ୍ଟର 5 ଯିବା, ପ୍ରୋଟିନ ଆଣ୍ଡ ଫ୍ୟାଟ। ଏବେ ଆମେ ଯିବା ପ୍ରୋଟିନ ଆଣ୍ଡ ଫ୍ୟାଟ ପିଲାମାନେ। ହଁ, ସେଇ ସରି, ଆଉ ଅଛି question. Which of the major role of adipose tissue? Adipose tissue ର ମେନ୍ ରୋଲ କଣ ନା ଇନସୁଲେସନ ଆଣ୍ଡ ଆଡିପୋଜ ଟିସ୍ୟୁ ମାନେ ବୁଝିପାରୁଛ? ମାନେ ଉପର ଯୋଉ ଟିସ୍ୟୁ ଗୁଡାକୁ ସେଇଟାକୁ ଆଡିପୋଜ ଟିସ୍ୟୁ କହନ୍ତି। ଯେମିତି କି ଏଇଟା ଚର୍ମ, ସ୍କିନ୍, ଆଡିପୋଜ ଟିସ୍ୟୁ ଯୋଉଟା ଉପରେ ରହିଲା, ସେଗୁଡା କଣ କରିବ? ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ଆଣ୍ଡ ତମର ଇନସୁଲେସନ ପ୍ରୋଭାଇଡ କରୁଛି। କାରଣ ତା ଭିତରେ ଯୋଉ ମେନ୍ ମେନ୍ ଅର୍ଗାନ ଅଛି ସବୁ, ହଁ ନା ନାଇଁ, ନର୍ଭ ଅଛି, ହଁ ନା ନାଇଁ, ସେଗୁଡା ଯଦି ଓପନ, ଏଇଟା ଯଦି ଚର୍ମ ନଥାନ୍ତା ତାହେଲେ କଣ ହେଇଥାନ୍ତା? ବାହାରକୁ ଏକ୍ସପୋଜ ହେଇଥାନ୍ତା, ପ୍ରୋବ୍ଲେମ ହେଇଥାନ୍ତା। ସେଇ କଥା କହୁଛି। ଆଡିପୋଜ ଟିସ୍ୟୁର ମେନ୍ କାମ ହଉଛି କଥା। ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ କହୁଛି the protein are essential for growth and repair body tissue. Protein growth ଆଉ ରିପେୟାର ବଡି ଟିସ୍ୟୁ, ହଁ ଠିକ ଅଛି, ଠିକ ଅଛି, କିଛି ଭୁଲ ନାହିଁ। କହୁଛି ଷ୍ଟେଟମେଣ୍ଟ 2 କହୁଛି protein provide more energy than fat. ଏଟା ମିଛ କଥା, ହଁ ନା ନାଇଁ? ତ ୱାନ୍ ଟା ଠିକ, ଟୁ ଟା ଭୁଲ। କାରଣ ପ୍ରୋଟିନ କେତେ ଦିଏ ପିଲାମାନେ? ତମକୁ ଏଠି କ୍ୱେଶ୍ଚିନ୍ ପଚାରିଛି, ଏଇଠି ବି ଦେଇଦେଇଛି ଚିତ୍ରରେ, ଠିକ ଅଛି। ଫ୍ୟାଟ ଟା ପ୍ରୋଟିନ 4 ଦେଲା ବେଳେ ଫ୍ୟାଟ ଦଉଛି 9, ହଁ ନା ନାଇଁ? ତାହେଲେ କିଏ ଅଧିକ ଦଉଛି? ଫ୍ୟାଟ ଦଉଛି, ମୁଁ ଆଶା କରୁଛି ପିଲାମାନେ, ଠିକ ଅଛି। ଯିବା ନେକ୍ସଟ, 5 ନମ୍ବର ୟୁନିଟ, that is ନାଇଁ, ଆଉ ଗୋଟେ ଅଛି। The bile help in breaking large fat globules into smaller droplet. ସେ କହୁଛି ତମର ବାଇଲ କଣ କରୁଛି? ତାକୁ ବଡକୁ ଭାଙ୍ଗିକି ଛୋଟ କରୁଛି। ଦେନ୍ ତାପରେ ଅପସନ ନମ୍ବର ଷ୍ଟେଟମେଣ୍ଟ 2 କହୁଛି lipase digest protein into amino acid. So statement 1 is correct, 2 ଭୁଲ। ଲିପେଜ ଆମିନୋ ଏସିଡ କରେନି। ସୋ ଆମିନୋ ଏସିଡ କୁ ନେଇକି ପ୍ରୋଟିନ ତିଆରି ହେଇଛି, ଏକଥା ଆମେ ମନେ ରଖିପାରିବା, ଠିକ ଅଛି। ଫ୍ୟାଟ କୁ କରିକି ଫ୍ୟାଟ କୁ ଲିପେଜ ମାନେ ଭାଙ୍ଗିକି ଫ୍ୟାଟି ଏସିଡ ଆଉ ଗ୍ଲିସେରିଲ କରୁଛି, ଏକଥା ମନେ ରଖିବ, ଠିକ ଅଛି। ଯିବା next, chapter 6, that is macronutrient. Time 37 ହେଇଗଲା ପିଲାମାନେ। ଦେଖ, ମୁଁ ଟିକେ ବୁଝିବାକୁ ଗଲି, ଟାଇମ କେତେ ପଳଉଛି। ବେଟର ହବ ମୁଁ ଆକୁ ପଢେଇଛି, ଇଏ ଯୋଉ କ୍ୱେଶ୍ଚିନ୍ ମାନେ ଚାପ୍ଟରଟାକୁ ପଢେଇଛି, ତମମାନେ ଯାଇକି ନେକ୍ସଟ ଆର ଗୋଟେ ଭିଡିଓ ଅଛି ପଛରେ, ସେଥିରେ ମୁଁ ତମକୁ ପଢେଇଛି, ସେଇଟା ଯାଇ ଦେଖିଦବ, ବେଟର ହବ। ମୁଁ ଏବେ ଚାପ୍ଟର ଯିବିନି, କ୍ୱେଶ୍ଚିନ୍ ଯିବି, ବେଟର ହବ ପିଲାମାନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି vitamins are required by the body mainly to. Vitamin କଣ ପାଇଁ ଦରକାର ନା ରେଗୁଲେଟ ବଡି ପ୍ରୋସେସ, ବଡିର ସବୁ ପ୍ରୋସେସ ପାଇଁ, ରେଗୁଲେସନ ପାଇଁ ଭାଇଟାମିନ ଦରକାର। କେତେ ଜଲ୍ଦି ହଉଛି ଦେଖନି ଏମିତିରେ। Which vitamin is essential for the vision? Obviously କୋଉ ଭାଇଟାମିନ? ଭାଇଟାମିନ ଏ ହେଲେ ମଣିଷ ଠିକ ସେ ଦେଖିପାରିବ। Next, which vitamin help in calcium and phosphorus absorption? Calcium, phosphorus, vitamin D ଦରକାର ପିଲାମାନେ, ଯୋଉଟା କି ଆମେ ସୂର୍ଯ୍ୟ କିରଣ ପାଖରୁ ପାଆନ୍ତି। ବୋନ ମିନେରାଲାଇଜେସନ, କ୍ୟାଲସିୟମ, ଫସଫରସ, କେତେ ଭାଇଟାମିନ ଡି, ସନସାଇନ ଭାଇଟାମିନ, କେତେ କଣ କ୍ୱେଶ୍ଚିନ୍ ଏଇଠି ଅଛି। ସୋ ତମକୁ ଏଇଠୁ ବୁଝିବାକୁ ପଡିବ। ସନସାଇନ ଭାଇଟାମିନ, ଭାଇଟାମିନ ଡି, ସୂର୍ଯ୍ୟ କିରଣ ପାଖରୁ ଆମେ କୋଉଠୁ ପାଆନ୍ତି? Vitamin D. Most of the vitamin D ଆମେ କୋଉଠୁ ପାଆନ୍ତି? ସୂର୍ଯ୍ୟ କିରଣରୁ ପାଆନ୍ତି। ଏମିତି ସବୁ କ୍ୱେଶ୍ଚିନ୍ ପଡିବ, ତମମାନଙ୍କୁ ଭାବିବାକୁ ପଡିବ ପିଲାମାନେ। ସାର୍, ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ତ ତାହେଲେ ଆମେ ଇଗ୍ନୋର ହେଇଯିବା, ବୁଝିପାରୁଛ ତ? ଏଥିପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡିବ। Which vitamin is known as the anti bleeding vitamin? Anti bleeding vitamin କାହାକୁ? କଟିଗଲା, ବ୍ଲିଡିଂ ବନ୍ଦ ହେଇଯାଏ, ସୋ ଭାଇଟାମିନ କେ କରେ, ଠିକ ଅଛି, ଭାଇଟାମିନ କେ କରେ। ଆଣ୍ଡ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଟିକେ ଜଣେଇଲେ, ମୁଁ ଆଉ ଗୋଟେ ସମସ୍ତେ ଜଣେଇଲେ, ମୁଁ ତମମାନଙ୍କୁ କହିଥିଲି ଯେ ଆମ ଚ୍ୟାନେଲ ହଉ, ଆମ ନମ୍ବର ହଉ, ଯୋଉମାନେ ତମେ କ୍ଲାସ ଏକ୍ଜାମ ହଲକୁ ଯାଇଥିବ, ନୂଆ ପିଲା ଥିବେ, ତାକୁ ଦବ ନିହାତି। ସେମାନେ ଅବଭିୟସଲି ଆମ ସହିତ ଏନରୋଲ ହେଲେ ତାଙ୍କୁ ବହୁତ ବେନିଫିସିଆଲ। ତ ସେ ଆମ ସହିତ ଏନରୋଲ ହେଇଯିବ, କାରଣ ଆ ପରେ ଜବ୍ ପାଇଁ ହିଁ ମୁଁ ପଢେଇବି ତମମାନଙ୍କୁ, କାରଣ ଯୋଉ ଏଣ୍ଟ୍ରାନ୍ସ ହବ, ଏଣ୍ଟ୍ରାନ୍ସ ପାଇଁ ପଢେଇବି। ତ ସେ କ୍ଷେତ୍ରରେ ତମେ କ୍ଲାସ ଭାବିଦିଅ ମୁଁ ଚାକିରି ସରିଗଲା, ମୁଁ ଚାକିରି ପାଇଗଲି। ୟେସ୍, ମାର୍କ ବେସିସରେ ସିଲେକ୍ସନ ହବ, ନୋ ଡାଉଟ, ବଟ୍ ମାନେ ତମର ଯୋଉ ଏଣ୍ଟ୍ରାନ୍ସଟା ହବ, ମାନେ କ୍ୱାଲିଫାଇଂ ନେଚର ହବ, ତା ପାଇଁ ପଢିବାକୁ ପଡିବ। ସୋ ନିହାତି କ୍ଲାସ ପରେ, ସରି, ଏକ୍ଜାମ ପରେ ସମସ୍ତେ ପଢିବ, ଠିକ ଅଛି। ଏଇ ଏନରୋଲ ହେଇଗଲେ ଆରି ଅଣ୍ଡରରେ ପଢିବ ତମମାନେ। ନେକ୍ସଟ କହିଛି which vitamin is not stored in the large amount in the body? ବଡିରେ large amount ର ଭାଇଟାମିନ ସି ରୁହେ ନାହିଁ। ନେକ୍ସଟ କହିଛି which B complex vitamin is essential for the carbohydrate metabolism? Carbohydrate ହଜମ ହବାରେ ବା କାର୍ବୋହାଇଡ୍ରେଟ କୁ ଚୟାପଚୟ କରିବାରେ କୋଉ ବି କମ୍ପ୍ଲେକ୍ସ ଦରକାର? ଥାୟାମିନ ଦରକାର ପିଲାମାନେ, ଥାୟାମିନ ଦରକାର। ମନେ ରଖ, ଥାୟାମିନ ହଉଛି, ଆଉ ଏଠି ଗୋଟେ ନାଁ ଆସିଗଲା ଦେଖ, ଥାୟାମିନ ହଉଛି B1। ମନେ ରଖିବ, B1 କୁ ଥାୟାମିନ କୁହାଯାଏ। ତ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଗଲା, ତ କ୍ୱେଶ୍ଚିନ୍ ଆମକୁ ଧ୍ୟାନ ଦବାକୁ ପଡିବ ପିଲାମାନେ। ନିଆସିନ ହଉଛି B3। ପିଲାମାନେ ମନେ ରଖ ଏସବୁ ଜିନିଷ, ହେଲା। Next, which vitamin strengthen the body vessel and help the wound healing? Wound healing, ଆମର ଯୋଉ କ୍ଷତ ହିଲିଂ କରିବାରେ କିଏ ହେଲ୍ପ କରେ? ଭାଇଟାମିନ ସି ହେଲ୍ପ କରେ ପିଲାମାନେ, ଠିକ ଅଛି। ପ୍ଲିଜ କ୍ଲାସ ପ୍ରତି ଧ୍ୟାନ ଦିଅ। Which food process increases B complex vitamin content in the body on the grain? ତମେ ଯୋଉ ଖାଉଛ, ବି କମ୍ପ୍ଲେକ୍ସ ବଢେଇ ଦିଏ, ବି ଭାଇଟାମିନ ବଢେଇ ଦିଏ କି ତମେ ତାକୁ ଯଦି ଫର୍ମେଣ୍ଟେସନ କରିବ, ଗଜା କରିବ, ସ୍ପ୍ରାଉଟିଂ କରିବ, ତାହେଲେ ବି କମ୍ପ୍ଲେକ୍ସ ବଢେଇ ଦେବ ସିଏ। ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ କହୁଛି ଫ୍ୟାଟ ସଲ୍ୟୁବଲ ଭାଇଟାମିନ୍ସ ଆର୍ କିଡା। ଫ୍ୟାଟ ସଲ୍ୟୁବଲ, ଠିକ ଅଛି। Fat soluble vitamins are easily excreted in urine. କହୁଛି ଫ୍ୟାଟ ସଲ୍ୟୁବଲ ଭାଇଟାମିନ ଏକ କଲେ ପଳେଇବ, କେମିତି ଯିବ? ସେ ତ ଫ୍ୟାଟ ସଲ୍ୟୁବଲ, ୱାଟର ସଲ୍ୟୁବଲ ପଳେଇବ, ତ ସେଟା ହବ ଭୁଲ ଦେ। ଷ୍ଟେଟମେଣ୍ଟ 2 is ଭୁଲ। ସୋ ସିମ୍ପଲି ଫ୍ୟାଟ ସଲ୍ୟୁବଲ ଭାଇଟାମିନ, ସେ କହୁଛି ୟୁରିନ ରେ ପଳେଇବ, ନାଇଁ, ଯିବନି, ସେ ରହିବ। ଫ୍ୟାଟ ସଲ୍ୟୁବଲ ଭାଇଟାମିନ ହଉଛି vitamin K, vitamin E, vitamin D, vitamin A. ମୁଁ ପିଲାମାନେ ଆଶା କରୁଛି ମନେ ରଖିପାରୁଛ। Next, vitamin E act as antioxidant. ଠିକ ଅଛି, ଆଣ୍ଟି ଅକ୍ସିଡାଣ୍ଟ ଭାଇଟାମିନ ଇ ଟା ହେଲ୍ପ କରେ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ। Vitamin E is essential for the blood clotting. Vitamin E କୋଉଠି? ଭାଇଟାମିନ କେ। ତ ଏଇଟା ହବ ଭୁଲ।
ନା, ଭାଇଟାମିନ୍ ଇ ନୁହେଁ, ଭାଇଟାମିନ୍ କେ। ଚିତ୍ରରୁ ମୁଁ ଆଶା କରୁଛି ବୁଝିପାରୁଛ ପିଲାମାନେ। ଯିବା ଆମେ 61 କ୍ୱେଶ୍ଚିନ୍ କୁ, unit 7, the macronutrient, that is micronutrient, that is minerals. So minerals ବାବଦକୁ ପଢିବା। ସୋ ପିଲାମାନେ ପ୍ଲିଜ ଧ୍ୟାନ ଦିଅ, ଠିକ ଅଛି? ସୋ ମୁଁ ପିଲାମାନେ ମୁଁ କହିସାରିଛି, DC 1 analysis ର କ୍ୱେଶ୍ଚିନ୍ ତମେ ଭିଡିଓ ସକାଳେ ପାଇଯିବ, ବଟ୍ not necessary, ତା ପଛରେ ମୁଣ୍ଡ ଖେଳାଉନି। ମେନ୍ ହଉଛି ସବୁବେଳେ ପିଲା ସେଇଠି ଅଟକି ଯାଆନ୍ତି। ପିଲାମାନେ ମନେ ରଖିଥାଅ, ଲାଇଫ ମାନେ ହଉଛି ଆଗକୁ ବଢିବା। ତମେ ଯଦି ଆଗକୁ ପଛକୁ ଅନେଇବ, ଆଗ ତମର ଆସି ଗାଡି ବାଡ ହେଇଯିବ। ତ ସେଇଟା ଇମ୍ପୋର୍ଟାଣ୍ଟ, ଆଗକୁ ଅନେଇବା ଆଗ ଇମ୍ପୋର୍ଟାଣ୍ଟ। ତମର DC 1 ସରିଲା, DC 2 ସରିବ, 90 ପ୍ଲସ୍ ରଖ, DC 3 ସରିବ 31 ତାରିଖ ଦିନ ନା। ତମମାନେ କହିବ ମୁଁ ଏମିତି ଲାଇଭ୍ ଆସିବି, ମୁଁ ଅଲରେଡି ଆନାଲିସିସ୍ କରିସାରିଛି, ମୋ ପାଖରେ ସବୁ ଜିନିଷ ଥିବ, ଦେଖେଇବି କଣ ହେଲା କଣ ନାହିଁ, କଣ ତମେ ଚାକିରି ପାଇଲ ପାଇଲନି, ଏବେ କଣ କେମିତି ପଡିବ, ଆମେ 31 ତାରିଖ ଦିନ କରିବା। ତ ସେଇଟା ହଉଛି ଗୁଡ ଡିସିସନ। ଆଜି ପାଗଳା ହବା, ସାର୍ ସାର୍ ଏଇଟା ହେଲା ସେଇଟା ହେଲା ଏଇଟା ହେଲା ସେଇଟା ହେଲା, ଏଇଟା ଭଲ ନୁହେଁ। ଲାଇଫ କଥା ମୁଁ କହୁଛି, ତମମାନେ ଯୋଉମାନେ ବି ଜବ୍ କରିବ, ଆଗକୁ ଫ୍ୟୁଚରରେ ଯିବ, ଆଗରୁ ବହୁତ ଇଏ ପାଠ ପଢା ଗୋଟେ ପାର୍ଟ ଅଫ the life, ଆଗକୁ ଆଉ ବହୁତ କିଛି ସିଚୁଏସନ ଆସିବ, ପଛ ଜିନିଷ ଧରି ବସିଲେ ଆଗକୁ ଯାଇପାରିବନି, ଏକଥା ମନେ ରଖିଥାଅ। ତ ସବୁବେଳେ ତ ଯୋଉଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ତା ଉପରେ ଧ୍ୟାନ ଦିଅ। ୟେସ୍, ସେଟା ହେଇଛି, ମୁଁ ତମକୁ ଦେଇଦେବି କହିଲି, ସୋ don't worry, ଠିକ ଅଛି। Mineral are mainly perform which type of function? କଣ କରେ? ରେଗୁଲେଟରୀ ପ୍ରୋଟେକ୍ଟିଭ ଫଙ୍କସନ କରେ ପିଲାମାନେ। ନେକ୍ସଟ, ବଡିର ମିନେରାଲ ତମାନେ ଏ କ୍ୱେଶ୍ଚିନ୍ ଆଗରୁ ଦେଇଥିଲି, 4ରୁ 6% ପିଲାମାନେ, ଠିକ ଅଛି। Then next, which following is classified as the major mineral? Major mineral ଆମେ କ୍ୟାଲସିୟମ କୁ କହନ୍ତି ଆମର, ଯିଏକି ବଡି ବିଲ୍ଡିଂ ରେ, ସରି, ଆମ ବୋନ ବନେଇବାରେ ହେଲ୍ପ କରେ, ଠିକ ଅଛି। Then next, which mineral help the muscle contraction of nerve? Muscle contraction ଆଉ ନର୍ଭ ଟ୍ରାନ୍ସମିଶନ ରେ କିଏ ହେଲ୍ପ କରେ? ତମର କ୍ୟାଲସିୟମ ହେଲ୍ପ କରେ ପିଲାମାନେ, ଠିକ ଅଛି। ନେକ୍ସଟ ଯିବା, କହୁଛି which mineral work with sodium to maintain electrolyte balance? Electrolyte balance କରିବା ପାଇଁ ସୋଡିୟମ ସହିତ ପୋଟାସିୟମ ହେଲ୍ପ କରେ ପିଲାମାନେ, ମାନେ ଇଲେକ୍ଟ୍ରୋଲାଇଟ ବାଲାନ୍ସ କରିବା ପାଇଁ, ଠିକ ଅଛି। Then which mineral is required in the formation of stomach acid? Stomach acid ତିଆରି କରିବାରେ ଷ୍ଟୋମାକ ରେ ଯୋଉ ଏସିଡ ଅଛି, କ୍ୱେଶ୍ଚିନ୍ ବହୁତ ପ୍ରକାର ଆସିବ। ଷ୍ଟୋମାକ ରେ ଯୋଉ ଏସିଡ ଅଛି ସେଟା କଣ? That is chloride, ଠିକ ଅଛି। ସୋ ସେଇ ହିସାବରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ବା ଏମିତି ପଚାରିବ ଯେ ଷ୍ଟୋମାକ ରେ ଅଛି ହାଇଡ୍ରୋକ୍ଲୋରିକ ଏସିଡ, ତାର ଫୁଲ ଫର୍ମ କଣ, ତାର ସଂକେତ କଣ? That is HCl. So ଏମିତି ବି କ୍ୱେଶ୍ଚିନ୍ ପଡିବ ପିଲାମାନେ, ଧ୍ୟାନ ଦେବାକୁ ପଡିବ ଆମକୁ। ନେକ୍ସଟ କହୁଛି which mineral support memory, learning and immunity? ଇଏ କିଏ ହେଲ୍ପ କରେ? ଆଇରନ୍ ହେଲ୍ପ କରେ। ସୋ ଆଇରନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ ଅଛି। Next question, which mineral is essential for the enzyme activity and growth? Enzyme activity and growth ପାଇଁ ଜିଙ୍କ ହେଲ୍ପ କରେ। ନିଜର ଗ୍ରୋଥ ଆଉ ଏନଜାଇମ ଆକ୍ଟିଭିଟି ପାଇଁ ଜିଙ୍କ ହେଲ୍ପ କରେ ପିଲାମାନେ, ମନେ ରଖ। Next question, statement based, calcium and phosphorus together provide strength to bone and teeth. ଠିକ କଥା, କ୍ୟାଲସିୟମ ଫସଫରସ ବୋନ ଆଉ ଟିଥ୍ କୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରେ। ନେକ୍ସଟ କହୁଛି the ideal ratio of calcium and phosphorus 1:2। 1:2 ନୁହେଁ ପିଲାମାନେ, 1:2 ନୁହେଁ, that is 1:1, that is 1:1 ହଉଛି ଆଇଡିଆଲ ରେସିଓ। କ୍ୟାଲସିୟମ ଯେତିକି ଫସଫରସ ସେତିକି। ପିଲାମାନେ ପ୍ଲିଜ ଧ୍ୟାନ ଦିଅ, ପ୍ଲିଜ ଧ୍ୟାନ ଦିଅ କ୍ଲାସ ପ୍ରତି। ନେକ୍ସଟ କହୁଛି iodine deficiency can affect the physical and mental development. Yes, physical mental development change କରେ। Iodine requires insulin synthesis. କହୁଛି ଇନସୁଲିନ ସିନ୍ଥେସିସ୍ ନୁହେଁ, ଥାଇରକ୍ସିନ ହରମୋନ ବା ଥାଇରଏଡ ହରମୋନ ସିନ୍ଥେସିସ୍ ପାଇଁ ତମର ଆୟୋଡିନ ଦରକାର। ପିଲାମାନେ ଧ୍ୟାନ ଦିଅ, ଇନସୁଲିନ ଡାଇବେଟିସ୍ ଆଡକୁ ପଳେଇଲା। ଆୟୋଡିନ ଦରକାର, ତାର ଫିଜିକାଲି ଭଲ ରହିବ, ଆୟୋଡିନ ଦରକାର। ଆଣ୍ଡ ଇନସୁଲିନ ନୁହେଁ, ଥାଇରକ୍ସିନ ହରମୋନ ସିନ୍ଥେସିସ୍ ପାଇଁ ଆୟୋଡିନ ଦରକାର। ସୋ ପିଲାମାନେ ମୁଁ ଆଶା କରୁଛି ବୁଝିପାରୁଛ। ଚାପ୍ଟର 8 ଯିବା, ବାଲାନ୍ସ ଡାଏଟ ବାବଦକୁ। ଏକ ସୁଷମ ଖାଦ୍ୟ ସଠିକ ରହିବା ଉଚିତ କାହିଁକି? ମାନେ ସୁଷମ ଖାଦ୍ୟଟା ବେସିକାଲି ପ୍ରପର କ୍ୱାଣ୍ଟିଟି ଆଉ ପ୍ରପର ପ୍ରପୋର୍ସନ ଇଏ ରହିବା ଦରକାର, କୋଉଟା କଣ କେତେ ଖାଇବା ଦରକାର। ସେ କହୁଛି main purpose of RDI is to, RDI ର ମେନ୍ କାମ କଣ? ଯୋଉ ଆମର ଆବଶ୍ୟକତା ଅଛି ତାକୁ ମିଟ୍ କରିବ ଆଉ ସାଚେଟି ମାର୍ଜିନ ବି ପ୍ରୋଭାଇଡ କରିବ। ଆରଡିଆଇ ମାନେ ହଉଛି ତମକୁ କଣ, ଆମର ଯୋଉ ଆବଶ୍ୟକତା ଅଛି ତାକୁ ପ୍ରୋଭାଇଡ କରିବ ଆଉ ମାର୍ଜିନ ବି ପ୍ରୋଭାଇଡ କରିବ ପିଲାମାନେ। Next, which factor does not affect RDI? RDI ବୟସ ଇଫେକ୍ଟ କରେ? ହଁ କରେ ସାର୍। ଆରଡିଆଇ ସେ ପୁଅ କି ଝିଅ ଇଫେକ୍ଟ କରେ? ହଁ କରେ ସାର୍। ଆରଡିଆଇ ସେ ଆକ୍ଟିଭିଟି ଲେଭେଲ ଇଫେକ୍ଟ କରେ? ହଁ କରେ ସାର୍, ଆରଡିଆଇ ଇଫେକ୍ଟ କରେ। ତାହେଲେ କୋଉଟା କରେନି? ଫୁଡ ଟେଷ୍ଟ ଇଫେକ୍ଟ କରେନି। ଏଇ ଛକିଟା ଏଇଠି ଲାଗିବା କଥା ହେଲା। ଫୁଡ ଟେଷ୍ଟ, ଖାଦ୍ୟ ଟେଷ୍ଟରେ କଣ ଅଛି ସେଟା ଆରଡିଆଇ କିଛି କରେନି, ଏ ସବୁ ଜିନିଷ କରେ। ପିଲାମାନେ ପ୍ଲିଜ ମନେ ରଖ, ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ।
ଶସ୍ୟ ମୂଳ ଚର୍ବି, cereals roots fat belong to which food group? ତମର ଏନର୍ଜି ଗିଭିଂ ଫୁଡ ଗ୍ରୁପ କୁ ଏ ସବୁ ଯାଉଛି, ଦେଖିପାରୁଛ ପିଲାମାନେ। Next, which of the following is body building food? Body building food ତମେ ଜାଣିଛ, that is pulses ହଉଛି ବଡି ବିଲ୍ଡିଂ ଫୁଡ, ଯୋଉଥିରେ ପ୍ରୋଟିନ ଅଛି। ଫ୍ରୁଟ୍ସ ଭେଜିଟେବୁଲ ଆଉ କାହା ଅଣ୍ଡରରେ ଯାଉଛି ପିଲାମାନେ? ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ଅଣ୍ଡରରେ ଯାଉଛି ପିଲାମାନେ, ଠିକ ଅଛି। ଦେନ୍ ନେକ୍ସଟ ହଉଛି planning meals according to the family budget refer to, that is economizing କହନ୍ତି ବା ମିତ ଇକୋନୋମାଇଜିଂ ମାନେ କିଛି ଗୋଟେ ତମେ ପ୍ଲାନ୍ କରୁଛ, ତାକୁ ଆମେ ଇକୋନୋମିକ୍ସ କହୁଛେ, ଠିକ ଅଛି। Then next, small and frequent meals are especially needed for ଛୁଆ ପିଲା ପାଇଁ, ୟଙ୍ଗ ଚିଲଡ୍ରେନ ପାଇଁ small and frequent meal necessary ପିଲାମାନେ। Next, statement based question, a balanced meal should include foods in all three group. ଠିକ ଅଛି, ଗୋଟେ ବାଲାନ୍ସ ମିଲ୍ ସବୁ ପ୍ରକାର ଖାଦ୍ୟ ରହିବା ଦରକାର। Energy giving food supply vitamins and ଇଏ କି ଓଲଟା କଥା ହେଇଗଲା। ଏନର୍ଜି ଗିଭିଂ କିଏ ଭାଇଟାମିନ କାହିଁ ଦବ? କାର୍ବୋହାଇଡ୍ରେଟ ଦବ। ସୋ that will be ଭୁଲ। ଏନର୍ଜି ଗିଭିଂ ଫୁଡ ଦବ ତମର, ଭାଇଟାମିନ୍ସ ମିନେରାଲ୍ସ ଦବ ନାହିଁ, ଠିକ ଅଛି। ଦେନ୍ ଯିବା ନେକ୍ସଟ କହୁଛି satiety value of meals increases by the adding fat and protein. Fat ଆଉ ପ୍ରୋଟିନ ଦିଅ, ହଁ ଠିକ ଅଛି, ଭଲ କଥା। Satiety value no effect on the hunger meals. ଆରେ ଏଇ କେମିତି କଥା? ତମେ ସାଚିଏଟି ମାନେ ଫାଇବର ଯୁକ୍ତ ଖାଦ୍ୟ ଯଦି ଖାଇବନି, ବହୁତ ଖାଇଦବ, ଯୋଉଟା କି ବହୁତ ଭୁଲ, ଠିକ ଅଛି। ତ ୟେସ୍, ସେଇ ଜିନିଷଟା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। Next, unit 9, meal planning for the pregnant women ପିଲାମାନେ କହୁଛି increase nutrient need during the pregnancy is mainly due to. Increase nutrient need ବଢିଗଲା କାହା ପାଇଁ? ଛୁଆ ପାଇଁ ବଢିଗଲା, ହଁ ନା ନାଇଁ? ସୋ ଫର୍ଟାଇଲ ଗ୍ରୋଥ, ଇଏ ଛୁଆର ଗ୍ରୋଥ ହବ ତା ପାଇଁ ବଢିଗଲା, ତା ସହିତ ମାର ଟିସ୍ୟୁର ବି ଡେଭଲପମେଣ୍ଟ ହବ, ମାର ଟିସ୍ୟୁର ଡେଭଲପମେଣ୍ଟ ହବ, ତା ପାଇଁ ବି ବଢିଯିବ ଇନକ୍ରିଜ ନିଡ୍। ପିଲାମାନେ, ମୁଁ ଆଶା କରୁଛି ବୁଝିପାରୁଛ। ଦେନ୍ ନେକ୍ସଟ ୟୁନିଟ୍ 9 ର question, which nutrient is required building new tissue in the both mother and ଛୁଆ? ମା ଫିଟସ ର ଟିସ୍ୟୁ ଡେଭଲପମେଣ୍ଟ ରେ କୋଉ ନ୍ୟୁଟ୍ରିଏଣ୍ଟ ଦରକାର? ପ୍ରୋଟିନ ଦରକାର, ହଁ ନା ନାଇଁ? ଦେନ୍ ଯିବା ନେକ୍ସଟ। ନେକ୍ସଟ କହୁଛି additional energy during pregnancy is partly stored in the fat mainly to. କହୁଛି ଫ୍ୟାଟ ରେ ଯୋଉ ଆଡିସନାଲ ଏନର୍ଜି ଷ୍ଟୋର ହୁଏ କଣ ପାଇଁ? ଲକ୍ଟେସନ ପରେ ଯୋଉ ଲକ୍ଟେସନ ମା ସ୍ତନ୍ୟପାନ କରେଇବ, ତା ପାଇଁ ଏ ଆଡିସନାଲ ଏନର୍ଜି ଷ୍ଟୋର ହେଇକି ରୁହେ ଫ୍ୟାଟ ହିସାବରେ, ଠିକ ଅଛି। ଦେନ୍ ନେକ୍ସଟ କହୁଛି which vitamin is critical for the prevent severe developmental disorder in infant? ଛୁଆମାନଙ୍କ ପାଖରେ ଯୋଉ ଡେଭଲପମେଣ୍ଟାଲ ଡିସଅର୍ଡର ହୁଏ, କୋଉ ଭାଇଟାମିନ ତାକୁ ମାନେ ବଞ୍ଚେଇ ପାରିବ? That is iodine. Iodine ହିଁ ତାକୁ କଣ କରିବ? ତାର ମେଣ୍ଟାଲି କିଛି ପ୍ରୋବ୍ଲେମ ହବନି ଛୁଆର, ତା ପ୍ରତି ଧ୍ୟାନ ଦେବ। Next, during pregnancy iron is mainly needed to. Pregnancy ସମୟରେ ଆଇରନ୍ ବହୁତ ନେସେସରି କଣ ନା from the extra blood of mother and baby. ମାର ଆଉ ଛୁଆ ପାଇଁ ଏକ୍ସଟ୍ରା ବ୍ଲଡ ତିଆରି କରିବା ପରେ ତମର ଆଇରନ୍ ବହୁତ ହେଲ୍ପଫୁଲ, ଠିକ ଅଛି। Then next, which practice help to meet high nutrient need without discomfort? ଅଧିକ ଯୋଉ ନ୍ୟୁଟ୍ରିଏଣ୍ଟ ନିଡ୍ ଦରକାର ହୁଏ, କେମିତି କଲେ ତମକୁ ଆଉ ଡିସ୍କମ୍ଫର୍ଟ ହବନି କିନ୍ତୁ ଅଧିକ ନ୍ୟୁଟ୍ରିଏଣ୍ଟ ବି ମିଳିବ? That is ତମେ ଯଦି ମା ହିସାବରେ 5ରୁ 6 ଥର ଅଳ୍ପ ଅଳ୍ପ ଖାଅ, ତମକୁ ଡିସ୍କମ୍ଫର୍ଟ ଲାଗିବନି, ବାନ୍ତି ଲାଗିବନି, ତମର ଆଉ କିଛି ଅସୁବିଧା ହବ ନାହିଁ, ଠିକ ଅଛି। ଦେନ୍ ନେକ୍ସଟ କହୁଛି which food is specially mentioned as the calcium rich? Calcium rich ବା କ୍ୟାଲସିୟମ ବହୁତ ଅଛି କୋଉଥିରେ? ଯଦି ଆମେ ମାଣ୍ଡିଆ ଖାଉଛେ, ଠିକ ଅଛି। ଦେନ୍ ନେକ୍ସଟ କହୁଛି ସିଭିୟର ମ୍ୟାଟର୍ନାଲ ନ୍ୟୁଟ୍ରିସନ, ମା ଯଦି ପୁରା କୁପୋଷଣର ଶିକାର ହେଲା ତାହେଲେ କଣ ହବ ନା reduce quantity and quality of the breast milk. ମାର ଏକ ତ କ୍ଷୀର ହବନି ଆଉ ତାର କ୍ୱାଲିଟି ବି ଭଲ ହବନି। ମା ନିହାତି ହେଲ୍ଦି ହେଇଥିବା ଦରକାର, 50 କେଜିରୁ ଅଧିକ ହେଇଥିବା ଦରକାର। Folic acid is essential for the cell multiplication during pregnancy. ନିହାତି ଠିକ, ହଁ ନା ନାଇଁ? ଫଲିକ ଏସିଡ ଦରକାର। ତାପରେ କହୁଛି folic acid requirement decreases after the second trimester. Second ଟ୍ରିମେଷ୍ଟରରେ କମିଯାଏ, ନିହାତି ଭୁଲ, କମିଯାଏନି, ବଢିଯାଏ। ସୋ ସିମ୍ପଲି ଭୁଲ ହବ ଏଟା, ଠିକ ଅଛି। ଦେନ୍ ନେକ୍ସଟ କହୁଛି adequate fluid intake is especially important during lactation. Lactation ସମୟରେ ଆମେ ଯେତେ କ୍ଷୀର ପାଣି ଜାତୀୟ ଜିନିଷ ପିଇବା ଦରକାର, ଠିକ ଅଛି, ଭଲ କଥା। ଦେନ୍ କହୁଛି lactation women advised to drink less water. କହୁଛି ପ୍ରେଗନେଣ୍ଟ ତାକୁ କମ ପାଣି ପିଇବାକୁ କୁହାଯାଉଛି, ଏଟା ଭୁଲ। Obviously statement 1 is correct ପିଲାମାନେ। ଚାଲ ଶେଷ 10ଟା କ୍ୱେଶ୍ଚିନ୍ ପିଲାମାନେ, ମୁଁ ନିହାତି ଟିକେ ଜଲ୍ଦି କଲି ଲାଷ୍ଟକୁ, ଅବଭିୟସଲି ଟାଇମରେ ସାରିବା ପାଇଁ। ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଲ ପିଲା 90ଟା କ୍ୱେଶ୍ଚିନ୍। ମୁଁ ତମମାନଙ୍କୁ କହିବି, ଦେଖ ପିଲାମାନେ, ବର୍ତ୍ତମାନ ଆମ ପାଖରେ କ୍ୱେଶ୍ଚିନ୍ ଆସିଯାଇଥିଲା DC 1ର, ମୁଁ ତାକୁ ଦେଖି ସାରିଛି। ଏବେ DC 2 ତାକୁ ଆଖି ଆଗରେ ରଖି ମୁଁ ଆଣିଛି। ଡେଫିନେଟଲି ତମମାନେ ଯଦି ଭଲସେ ବୁଝିବ ଏଠି, ତମକୁ ମୁଁ 300 କ୍ୱେଶ୍ଚିନ୍ କହୁଛି, ତମକୁ 100 କ୍ୱେଶ୍ଚିନ୍ ଏଆରି ଭିତରୁ ହିଁ ପଡିବ। ଏଟା ମୁଁ କହୁଛି, ନିଶ୍ଚୟ ପଡିବ ଯଦି ତମେ କ୍ୱେଶ୍ଚିନ୍ ବୁଝିବ। ନା ସାର୍, ମୁଁ ଏ ଟୁ ଏ ପୁରା ମିଶେଇବି, what is the antenatal? ଇଏ କ୍ୱେଶ୍ଚିନ୍ ତ ପଡିଛି, ଆଜ ଇଟ୍ ଇଜ ପଡିଛି, ଏଥିରେ କିଛି ଭାବିବା ନାହିଁ। ମାନେ ହଉଛି ଦ କଣ supportive and medical care from confirmation of the pregnancy till the labour. ଏଇ କ୍ୱେଶ୍ଚିନ୍ ଟାକୁ ନେଇକି ଏଠି ଥୋଇଦବ, କହିବ ଯୋଉ ସପୋର୍ଟିଭ କେୟାର ଦିଆଯାଏ ପ୍ରେଗନାନ୍ସି ଆରମ୍ଭ ହବା ପାଖରୁ ଛୁଆ ହବା ପର୍ଯ୍ୟନ୍ତ, ମାନେ ଜନ୍ମ ହବା ପର୍ଯ୍ୟନ୍ତ, ତାକୁ ଆମେ କଣ କହନ୍ତି? ଆଣ୍ଟିନେଟାଲ କେୟାରକୁ ଅପସନରେ ପକେଇଥିବ, ସରିଲା। ତ ତମକୁ ବୁଝିଲେ ସିନା ଆନ୍ସର କରିବ। ତମେ କହିବ, "Sir, as it is copy paste କେମିତି?" ସୋ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦିଅ, ଠିକ ଅଛି? ସୋ ଏଇଟାକୁ ଆମେ କହୁଛେ ଆଣ୍ଟିନେଟାଲ କେୟାର ପିଲାମାନେ। ନେକ୍ସଟ କହୁଛି, which is not the aim of antenatal care? Antenatal care ଆମର ଏମ୍ କଣ ନୁହେଁ? ଫିଜିକାଲ ଆକ୍ଟିଭିଟି ମେନ୍ ଏମ୍ ନୁହେଁ। So simply that will be avoid all the physical activity. Physical activity କରିବାକୁ ମନା କରାଯାଇଛି, ଠିକ ଅଛି? ଦେନ୍ କହୁଛି, which test is used to confirm pregnancy? Easily ତମେ କହିପାରିବ, that is urine blood test ଦ୍ୱାରା ଆମେ ପ୍ରେଗନେନ୍ସି କନଫର୍ମ କରିପାରିବା। How is expected date of delivery, EDD, calculated? ତମେ ଜାଣିଛ, ତମର ଲାଷ୍ଟ ପିରିୟଡ ଡେଟ୍, ତା ଦେହରେ 9 ମାସ ମିଶାଅ, ତା ଦେହରେ ଗୋଟେ ସପ୍ତାହ ମିଶାଅ, ସେଇଟାକୁ ଆମେ EDD କହୁଛେ। ପିଲାମାନେ ସମସ୍ତେ ନିହାତି ଜାଣିଛ। ଆଉ ଛଅଟା କ୍ୱେଶ୍ଚିନ୍ ରହିଲା ପିଲାମାନେ। ଇଏ ଜାଗାରେ ମୁଁ ନିହାତି ତମମାନଙ୍କ ସହିତ ଟିକେ କଥା ହେବାକୁ ଚାହିଁବି। That is, ଏ ପିଲାଟା କଣ ଏତେ ଲେଟରେ କଲ୍ କରୁଛି? ହଁ, ମୁଁ ନିଶ୍ଚୟ କଥା ହେବାକୁ ଚାହିଁବି। ତ ଏ ସିଚୁଏସନରେ ମୁଁ କହିବି ଯେ ଦେଖ ପିଲାମାନେ, ନିହାତି ଆମ ସହିତ ଏନରୋଲ ହେଲେ ଏକ ତ ଏହାର ଟେଷ୍ଟ ସିରିଜ ପାଇବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ସାର୍ ପଢଉଛନ୍ତି, ତମକୁ ଆସୁଛି, ତମେ ଟେଷ୍ଟ ଦେଲେ କେତେ ମାର୍କ ରଖୁଛ, କଣ କରୁଛ, ତମେ ଜାଣିପାରିବ। ଆରେ କଣ ହେଲା? ହଁ, ଆସେ ଆସେ, ମୁଁ କ୍ଲାସ କରୁଛି। ହଁ, ସୋ ଏନରୋଲ ହେଇଗଲେ ଏକ ତ ହଉଛି ତମେ ଟେଷ୍ଟ ସିରିଜ ପାଇବ, ମୁଁ କେମିତି ଶେଷରେ କହିବି ଏନରୋଲ ହବା ପାଇଁ। ତାପରେ ତମେ ହଉଛି ମେନ୍ ହଉଛି କ୍ଲାସ ପରେ ଜବ୍ ପାଇଁ ପଢିବ, ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ। ତ ସେଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଏଇ PDF ସବୁ ଜିନିଷ ପାଇବ, ତ ନିହାତି ଏନରୋଲ ହେଇଯିବ, ଠିକ ଅଛି? ଦେନ୍ ନେକ୍ସଟ ମୁଁ ଦେଖେଇବି କେମିତି କଣ ଏନରୋଲ ହବ। So which physiological change occurs in circulation during pregnancy? Obviously physiological change ହୁଏ, ରକ୍ତର ଭଲ୍ୟୁମ ବଢିଯାଏ about 30%। ଇଏ ବି ଗୋଟେ କ୍ୱେଶ୍ଚିନ୍, କେତେ ପରସେଣ୍ଟ ବଢିଯାଏ? ତ କ୍ୱେଶ୍ଚିନ୍ ଟିକେ ତମମାନେ ଧ୍ୟାନ ଦବ ପିଲାମାନେ, ହେଲା? How many antenatal visit is recommended? That is minimum ତମର 3 to 5 ହବା ଦରକାର ପିଲାମାନେ, ଠିକ ଅଛି? 3 to 5 ପିଲାମାନେ। Next, which is danger sign during pregnancy? Pregnancy ସମୟରେ ଯଦି ଭାଜିନାଲ ବ୍ଲିଡିଂ ହଉଛି, ତାହେଲେ ଡେଞ୍ଜର ସାଇନ୍ ପିଲାମାନେ, ଠିକ ଅଛି? ଦେନ୍ କହୁଛି, from which month are iron folic acid tablet given? Second fourth month ରୁ ଆଇରନ୍ ଫଲିକ ଏସିଡ ଟାବଲେଟ ଦିଆଯାଏ, ତ ଏକଥା ମନେ ରଖିବ। ଦେନ୍ ନେକ୍ସଟ କହୁଛି, statement 1, antenatal care help the early detection of high risk pregnancy. ହଁ, ଜଲ୍ଦି ଜଣା ପଡେ। Antenatal care needed only the time of delivery କେବଳ ଆଣ୍ଟିନେଟାଲ କେୟାର ନାହିଁ, ଏଟା ଭୁଲ। So obviously statement 1 is correct. Then next କହୁଛି, severe headache and blurred vision are danger sign of the pregnancy. ଠିକ ଅଛି, ଯଦି ବ୍ଲର୍ଡ ଭିଜନ ହଉଛି, ତମକୁ ଦେଖାଯାଉନି, ବହୁତ ମୁଣ୍ଡ ବିନ୍ଧା ହଉଛି, ତାହେଲେ ଡେଞ୍ଜର ସାଇନ୍, ଠିକ ଅଛି? These symptoms need immediate medical treatment. Yes, immediately doctor ଇଏ ମାକୁ ଛୁଆ ଡକ୍ଟର ପାଖକୁ ପଠେଇବା ଦରକାର। ତ this is the condition ପିଲାମାନେ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ। କାଲି ନିହାତି ଏଇ 9ଟା ବେଳେ କ୍ଲାସକୁ ଆସିବ ପିଲାମାନେ। ଏଇ ଯୋଉ ଟେଷ୍ଟ ସିରିଜ ଭେରି ଇମ୍ପୋର୍ଟାଣ୍ଟ, ନିହାତି ଆମ ସହିତ ଏନରୋଲ ହବା ପାଇଁ ମୁଁ ନିହାତି ଏଇଠି ଦେଖେଇବି। ଏଇ ନମ୍ବରରେ ଆମକୁ ଫୋନ ପେ 1400 ଟଙ୍କା ପେମେଣ୍ଟ କରିଦେବ। ଏଇ ନମ୍ବର ହ୍ୱାଟ୍ସଆପରେ ମେସେଜ କରିବ, ମୁଁ ତମକୁ PDF ଦେବା ସହିତ ଦେନ୍ ତମକୁ କୋର୍ସରେ ଆଡ୍ କରିଦେବି, ତମେ ଏନରୋଲ ହେଇଯିବ, ଟେଷ୍ଟ ସିରିଜ ଆଟେଣ୍ଡ କରିପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଡେଲି ଏକ୍ଜାମ ମାନେ ଜବ୍ କ୍ଲାସ କରିପାରିବ। ଆଉ ଗୋଟେ କଥା ପିଲାମାନେ, ମୁଁ ଆଶା କରୁଛି କାଲି ଯୋଉଦିନ 29 ତାରିଖ ଦିନ ଏକ୍ଜାମ ଦବ, ପୁଣି ସମସ୍ତେ ଆମକୁ ଚ୍ୟାନେଲ ବାବଦକୁ କହିବ, ଚ୍ୟାନେଲ ସବସ୍କ୍ରାଇବ କରିବ, ମୋ ନମ୍ବର ଦବ, ହ୍ୱାଟ୍ସଆପରେ ତାଙ୍କୁ ଜଏନ୍ କରେଇବ, ମନ ଦେଇ ପଢାପଢି କରିବ। କାଲି ଠିକ ଆମେ, ୟେସ୍, ମୁଁ ଆନ୍ସର ଦେଇଦେବି କହିଲି, don't worry ପିଲାମାନେ। ସକାଳୁ ଉଠିବ, ଭିଡିଓ ଦେଖିବ, ଏବେ ମେନଲି ପଢାପଢି କର, ହେଲା? ଆଣ୍ଡ ଏ କ୍ୱେଶ୍ଚିନ୍ PDF ତମେ ପାଇଯିବ। ମୁଁ କହିଲି PDF କୋଉଠି, ତମେ ନିହାତି ପେମେଣ୍ଟ କରି ମତେ ମେସେଜ କରିଦିଅ, ମୁଁ ତମକୁ ଏନରୋଲ କରିଦେବି, ବା ORSP classroom ଆପକୁ ଯାଇ ଡାଇରେକ୍ଟ ବି ପରଚେଜ କରିପାରିବ, ବହୁତ ଇଜି। ଏଇଟା ହଉଛି ଆମ ଆପ୍, ଠିକ ଅଛି? ପ୍ଲେ ଷ୍ଟୋର ଯାଇ ଡାଉନଲୋଡ କର। ଏଇଟା କୋଉଠି PDF ଅଛି ବି ଦେଖେଇ ଦଉଛି ପିଲାମାନେ, ତମେ ଡାଉନଲୋଡ କରି ନିଜେ ବି ଡାଉନଲୋଡ କରିପାରିବ। ଏ ଲାଇଭ କ୍ଲାସ ଅଣ୍ଡରକୁ ଯିବ, ଠିକ ଅଛି? ଜାନୁଆରୀ ବ୍ୟାଚ୍ 1499, ଡାଇରେକ୍ଟ ଏଇଠି ପରଚେଜ କରିପାରିବ। କରିପାରିକି ଦେନ୍ ଡାଇରେକ୍ଟ କଣ୍ଟେଣ୍ଟକୁ ଯାଅ, ଦେନ୍ ଏଇଠି ଓଡ଼ିଆ MCQ PDF ରେ ତମେ ଏଇଠି PDF ପାଇଯିବ। ଦେଖ, ଆଉ ମୁଁ ଉପରେ ପକେଇଛି ଆଜି, କାହିଁକିନା ଏଇଟା ହିଁ ମେନ୍ ବୋଲି ଏଇଟା ଉପରେ ପକେଇଛି। DC2 new 300 MCQ part 1, part 2 ଆସିବ, ପାର୍ଟ 3 ଆଜି ରାତିରେ ପଳେଇ ଆସିବ। ସୋ ତମେ ଏମିତି ଡାଉନଲୋଡ ବଟନ ମାରିପାରିବ। ଠିକ ଅଛି, ଡାଉନଲୋଡ ମାରିଛି, ମୁଁ ମାରିଛି ବୋଧେ। ସୋ ଡାଉନଲୋଡ, ହଁ, ଏଇଠି ହଉଛି ବୋଧେ। ହଁ, ଡାଉନଲୋଡ ହେଇକି ଏମିତି ଓପନ ହେଇଯିବ ତମର। ତମେ ଚାହିଁଲେ ଏଠି ଏମିତି ଡାଉନଲୋଡ ମାରିପାରିବ। ଓକେ, ସୋ ଚାଲ ପିଲାମାନେ, thank you, take care all. ମନ ଦେଇ ପଢ଼ ଆଣ୍ଡ ଯୋଉଠି ଅଛି କହିଲି ସେଇଠି ଯାଇ ଡାଉନଲୋଡ କର, ଯୋଉମାନେ ଆପ୍ରେ ମେସେଜ କରୁଛ। ଚାଲ ପିଲାମାନେ, thank you and ନିହାତି ମନ ଦେଇ ପଢ଼, ଆରାମସେ ରୁହ, ଶାନ୍ତ ରୁହ, ନିହାତି ଆଗକୁ ଭଲ ହବ। ମୁଁ ଏତିକି କହୁଛି, ତମାନେ 70, 80, 90% ରଖୁଛ ଯଦି, ତମର ଟେନସନ କିଛି ନାହିଁ, ତମ ଚାକିରି ଥୁଆ। ମେନଲି ହଉଛି ଆମକୁ ଜବ୍ ପାଇଁ ପଢିବାକୁ ପଡିବ, ପଢିବେ। ଆଉ ନିହାତି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ଏଇ ଭିଡ଼ିଓ ଯଦି ଦେଖୁଛ, ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ ଅଛି। ଯୋଉମାନେ ଜଏନ୍ ହେଇନ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ ବକ୍ସ ଚେକ୍ କର, ଟଚ୍ କର, ହ୍ୱାଟ୍ସଆପ୍ ଗ୍ରୁପ ଲେଖା ହେଇଥିବ, ଟଚ୍ କରି ଜଏନ୍ ହେଇଯାଅ ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଅ। ଚାଲ ପିଲାମାନେ, thank you.